Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ, ମେଟାଲ୍ସ ଆଣ୍ଡ ନନ୍ ମେଟାଲ୍ସ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଧାତୁ ନିଷ୍କାସନ, ଧାତୁ ପିଣ୍ଡର ସମୃଦ୍ଧି, ତାପରେ ଆମେ ରଷ୍ଟିଂ, କାଲସିନେସନ୍, ତାପରେ ଥର୍ମିଟ୍ ପ୍ରକ୍ରିୟା ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତ ଆଜି ଆମେ ଧାତୁର ପରିଷ୍କରଣ ହେଲା କି ସେ ବିଷୟରେ ଆମେ ଆଲୋଚନା କରିବା, ରିଫାଇନିଂ ଅଫ୍ ମେଟାଲ୍ସ ଯୋଉଟା କହୁଛି ଇଂଲିଶରେ, ହେଲା କି। ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ, ଆମେ ପୂର୍ବରୁ ଆମେ ପଢିଥିଲେ କ'ଣ ନା ଏଇ ବିଜାରଣ ଆମେ କ'ଣ ନା ଧାତୁ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଆମେ କ'ଣ କରୁଥିଲେ, ଆମେ ସେଗୁଡ଼ାକ ବିଶୁଦ୍ଧ କି ନୁହେଁ ବିଶୁଦ୍ଧ କରୁଥିଲେ। ତ ଆମେ ସେଇ ବିଜାରଣ ପ୍ରଣାଳୀରେ ହେଉଥିବା ଧାତୁ ଗୁଡ଼ାକ କ'ଣ ନା ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ନୁହନ୍ତି, ମାନେ ଶୁଦ୍ଧ ନୁହନ୍ତି। ଆମେ କ'ଣ ବୈଦ୍ୟୁତିକ ବିଶ୍ଳେଷଣ, ବିଜାରଣ, ତାପରେ ଏଗୁଡ଼ାକରେ ଆମେ କ'ଣ ଧାତୁଟାକୁ ଆମେ କ'ଣ ପରିଷ୍କରଣ କରୁଥିଲେ। ତ ଦେଖ, ପରିଷ୍କରଣ ଯେ କହୁଥିଲେ ଆମେ ଯେତେବେଳେ ଖଣିରୁ ଆମେ ଯେଉଁ ଧାତୁ ବାହାରୁଛି, ଧାତୁ ପିଣ୍ଡ ଗୁଡ଼ାକ, ସେଗୁଡ଼ାକ କ'ଣ ବିଭିନ୍ନ ପ୍ରକାର ସେଠି ଅପଦ୍ରବ ମିଶିକି ରହୁଛନ୍ତି। ଆମେ ପଢ଼ିଥିଲେ ଧାତୁ ପିଣ୍ଡର ସମୃଦ୍ଧିରେ ନା ଯେତେବେଳେ ଖଣିରୁ ଆମେ ଯେତେବେଳେ ବାହାରୁଛି ଧାତୁ ପିଣ୍ଡ ଗୁଡ଼ିକ, ସେଗୁଡ଼ାକ କ'ଣ ସେଟା ବିଭିନ୍ନ ପ୍ରକାର ଅପଦ୍ରବ୍ୟ ଯଥା ମାଟି, ବାଲି ଇତ୍ୟାଦି ଦ୍ୱାରା କ'ଣ ହେଉଛି ନା ମିଶିକି ରହୁଛି, ଫଳରେ କ'ଣ ସେ ଦୂଷିତ ରହୁଛି। ତାକୁ ଆମେ କ'ଣ କହୁଥିଲେ? ଗାଙ୍ଗ କହୁଥିଲେ। ତ ସେ ଧାତୁ ନିଷ୍କାସନ ପୂର୍ବରୁ ଆମେ କ'ଣ କରିବା ନା ସେ ଧାତୁ ଗୁଡ଼ିକୁ, ଧାତୁ ପିଣ୍ଡରୁ ଆମେ କ'ଣ ନା ସେ ଅପଦ୍ରବ୍ୟ ଗୁଡ଼ିକୁ ଆମେ ଅପସାରଣ କରିବା, ହେଲା କି। ତ ଦେଖ, ବିଭିନ୍ନ ପ୍ରକାର ପ୍ରଣାଳୀ ଦ୍ୱାରା ଆମେ ଅପସାରଣ କରିଥାଉ। ଗୋଟେ ହେଉଛି କ'ଣ ନା ବିଜାରଣ ପ୍ରଣାଳୀରେ ମଧ୍ୟ ଧାତୁ ଗୁଡ଼ିକର ଆମେ କ'ଣ କରୁଥିଲେ ନା ସେଗୁଡ଼ାକ ଆମେ ପରିଷ୍କରଣ କରୁ, ମାନେ ସେ ଧାତୁ ପିଣ୍ଡରୁ ଅପଦ୍ରବ୍ୟ ଗୁଡ଼ିକୁ ଆମେ ସେ ଅପସାରଣ କରୁଥିଲେ। କିନ୍ତୁ ଏଇ ବିଜାରଣ ପ୍ରଣାଳୀ ଦ୍ୱାରା କ'ଣ ନା ଏଇ ଧାତୁ ଗୁଡ଼ିକୁ ଆମେ କ'ଣ ନା ସେ ସମ୍ପୂର୍ଣ୍ଣ ଭାବେ ସେମାନେ ବିଶୁଦ୍ଧ ନୁହନ୍ତି, ରହିଯାଉଛି କିଛି ଅଂଶ, ହେଲା କି। ତ ସେଗୁଡ଼ିକୁ ଆମେ ଅପଦ୍ରବ ସହ ମିଶିକି ରହିଥାଏ, ହେଲା କି। ମାଟି, ବାଲି ଇତ୍ୟାଦି ଗୁଡ଼ାକ ଦ୍ୱାରା, ବାଲି ଇତ୍ୟାଦି ଦ୍ୱାରା କ'ଣ ନା ସେ ଦୂଷିତ ହୋଇକି ରହିଥାଏ ସେ ଧାତୁ ପିଣ୍ଡ ଗୁଡ଼ାକ। ତେଣୁ ଆମେ ବିଶୁଦ୍ଧ ଧାତୁ କ'ଣ କରିବା ନା ପାଇବା ପାଇଁ ଅପଦ୍ରବ ଗୁଡ଼ିକୁ ବାହାର କରିବା ଆବଶ୍ୟକ। ତେଣୁ ସେ ଯଦି ଧାତୁଟାକୁ ଆମେ ବିଶୁଦ୍ଧ କରିବା, ବିଶୁଦ୍ଧ ପାଇବା, ତେବେ କ'ଣ ସେ ଅପଦ୍ରବ ଗୁଡ଼ିକୁ ଆମେ ବାହାର କରିବା। ତ ଦେଖ, ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀକୁ ବହୁ ମାତ୍ରାରେ ବ୍ୟବହାର କରାଯାଏ। ତାମାନେ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀକୁ ଆମେ କ'ଣ ନା ବହୁତ ମାତ୍ରାରେ ଆମେ କ'ଣ ବ୍ୟବହାର କରୁଛେ। ତ ଦେଖ, ଏଇ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀଟା କ'ଣ ନା ଦେଖ, ଏଇ ବୈଦ୍ୟୁତିକ ପରିଷ୍କରଣ ଦ୍ୱାରା ଆମେ ଯାହା ଆମ କ'ଣ ବିଜାରଣ ପ୍ରଣାଳୀରେ କ'ଣ ନା ସେ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ନହେଉଛି, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ଦରକାର। ତେଣୁ ଆମେ କ'ଣ କରିବା ନା ଏଇ ବୈଦ୍ୟୁତିକ ବିଶ୍ଳେଷଣ, ବୈଦ୍ୟୁତିକ ପରିଷ୍କରଣ ଏଇ ପ୍ରଣାଳୀକୁ ଆମେ କ'ଣ ବ୍ୟବହାର କରିବା। ବ୍ୟବହାର କଲା ମାନେ କ'ଣ ହେଉଛି ନା ଏଇ ଅଶୁଦ୍ଧ ଧାତୁକୁ ଆମେ କ'ଣ କରୁଛେ ନା ବହୁତ ମାତ୍ରାରେ ସେ କ'ଣ ଶୁଦ୍ଧ ହୋଇଯାଉଛି, ବୁଝିହେଲା କି ନାହିଁ? ତ ଦେଖ, ବୈଦ୍ୟୁତିକ ବିଶୋଧନ, ତ କୋଉ ଧାତୁ ଗୁଡ଼ାକ ଆମେ ବୈଦ୍ୟୁତିକ ବିଶୋଧନ ଦ୍ୱାରା ସେଗୁଡ଼ାକୁ ଆମେ କ'ଣ ନା ଶୁଦ୍ଧ କରୁଛେ। ତ ଦେଖ, ସେ ଧାତୁ ଗୁଡ଼ାକ ହେଉଛି କ'ଣ କପର, ହେଲା କି, ଜିଙ୍କ, ଟିନ୍, ନିକେଲ, ହେଲା କି, ନିକେଲ, ରୂପା, ସୁନା ଇତ୍ୟାଦିକୁ ଆମେ କ'ଣ କରୁଛେ ନା ଏଇ ଆମର ବୈଦ୍ୟୁତିକ ବିଶୋଧନ, ଏଇ ବୈଦ୍ୟୁତିକ ବିଶୋଧନ ଦ୍ୱାରା ଯଥା କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା ଇତ୍ୟାଦିକୁ ଆମେ ବୈଦ୍ୟୁତିକ ବିଶୋଧନ କରୁଛେ। ତ ଦେଖ କେମିତି କରୁଛେ, ଯେ ଚିତ୍ର ମାଧ୍ୟମରେ ଦେଖ ବୁଝିବା। ତ ଦେଖ, ଏଇ ଚିତ୍ର ଦିଆହେଇଛି, ଦେଖ, ହେଲା କି। ତ ଆମେ ଏଇଠି କ'ଣ ନେଇଛେ? ତ ଦେଖ, ଏଇଟା ହେଉଛି ଗୋଟେ କୁଣ୍ଡ। ଏଇ କୁଣ୍ଡରେ ଆମେ ନେଇଛେ କ୍ୟାଥୋଡ ଅଛି, ଏଠି ଏନୋଡ ଅଛି। କ୍ୟାଥୋଡଟା ତ ଜାଣିଛ ତୁମେ ମାଇନସ୍, ଆଉ ଏନୋଡଟା ହେଉଛି କ'ଣ ଆମର ପ୍ଲସ୍। ତ ଇଏ ହେଉଛି କ'ଣ ପରିବାହୀ ତାର, ଏଟା ହେଉଛି ଆମର ପରିବାହୀ ତାର, ପରିବାହୀ ତାର, ବୁଝିହେଲା। ତାପରେ ଦେଖ, ଏଇଟା ହେଉଛି କ'ଣ ଆମର କି, ହେଲା କି, ଇଏ ହେଉଛି କ'ଣ କି, ହେଲା। ତ ତା ସରି, ଏଇଟା କି, ଏଇଟା ହେଉଛି କ'ଣ ଇଏ ବ୍ୟାଟେରୀ ହବ, ସରି, ଏଇଟା ହେଉଛି କ'ଣ ହବ ବ୍ୟାଟେରୀ, ଇଏ କ'ଣ ହବ, ଏଇଟା ହେଉଛି କି, ହେଲା କି, ଇଏ ହେଉଛି କ'ଣ କିଟା କି, ବୁଝିହେଲା। ତ ଇଏ ଦେଖ, ଇଏ ହେଉଛି ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ ଅଛି। ଦେଖ, ଏଟା ମାଇନସ୍ ପ୍ଲସ୍ ଅଛି ମାନେ କ'ଣ ହବ, ଇଏ ବ୍ୟାଟେରୀ ହବ କି ନାହିଁ? ତ ଦେଖ, ଇଏ ମାଇନସ୍ ପ୍ଲସ୍ ଅଛି ମାନେ କ'ଣ ହବ, ଇଏ ବ୍ୟାଟେରୀ, ହେଲା କି, ଇଏ ହେଉଛି ବ୍ୟାଟେରୀ। ତାପରେ ଦେଖ ଆମର କି ରହିଲା, ଇଏ କାଥୋଡ ରହିଲା, ଇଏ ଏନୋଡ ରହିଲା। ତ ଏଠି ଆମେ ଶୁଦ୍ଧ ଧାତୁ ଆମେ କ'ଣ ନେବା, ଶୁଦ୍ଧ ଧାତୁ ଏଠି ଆମେ କ'ଣ କପର ନେଉଛେ, ହେଲା କି। ତ ଇଏ ହେଉଛି ଶୁଦ୍ଧ ଧାତୁ, ଇଏ ହେଉଛି ଆମର କ୍ୟାଥୋଡ ରହୁଛି କ'ଣ ନା ଆମେ ଶୁଦ୍ଧ ଧାତୁ ନେଉଛେ, ଶୁଦ୍ଧ ଧାତୁ, ହେଲା କି। ତ Cu2+। ତାପରେ ଦେଖ, ଆଉ ଏଠି ଆମେ ଏଇ ଯେ କୁଣ୍ଡଟା ଭିତରେ କ'ଣ ରହୁଛି ନା ଦେଖ, ଏଇଠି ଏନୋଡରେ ଆମେ କ'ଣ ନେଉଛେ, ଇଏ ହେଉଛି ଅଶୋଧିତ ଧାତୁ। ତ ଦେଖ, ଏଠି ଆମର କ'ଣ ଆମର ଏନୋଡ ଠାରେ କ'ଣ ରହୁଛି ନା ଅଶୋଧିତ ଧାତୁକୁ ଆମେ କ'ଣ ନେବା ନା ଅଶୋଧିତ ଧାତୁକୁ ଆମେ ଏନୋଡରେ ନେବା।
ଆଉ ଶୁଦ୍ଧ ଧାତୁକୁ ଆମେ, ଶୁଦ୍ଧ ଧାତୁ ଏଠି କ'ଣ? କପର। ତ ସେଇ ଶୁଦ୍ଧ ଧାତୁ କପରଟାକୁ ଆମେ କ୍ୟାଥୋଡରେ ନେଉଛେ ଏବଂ ଏନୋଡରେ ଆମେ କ'ଣ ନେଉଛେ ନା ଅଶୋଧିତ ଧାତୁ କାହାର ନା କପରର, Cu2+। ବୁଝିହେଲା କି ନାହିଁ? ତାକୁ ଆମେ ଏନୋଡରେ ନେଉଛେ। ତ ଯେତେବେଳେ ଆମେ ବିଦ୍ୟୁତ ଏଟା ପରିବାହୀ ତାର, ଯେତେବେଳେ ଆମେ ଏଟା କି ଦ୍ୱାରା ଯେତେବେଳେ ଆମେ କି ଜଏଣ୍ଟ ମାନେ ଯେତେବେଳେ ବିଦ୍ୟୁତ ପରିବାହୀ କରିବା, ମାନେ ଏଠି ଯେତେବେଳେ ବିଦ୍ୟୁତ ଆମେ ଦେବା, ହେଲା, ବିଦ୍ୟୁତ ପରିବାହ କରିବା, ତ କ'ଣ ହବ ନା ଏ ଅଶୋଧିତ ଧାତୁଟା କ'ଣ ହେଉଛି ନା ଯେତେବେଳେ ଆମେ ଏଠି କ'ଣ କରିବା ନା ଅଶୋଧିତ ଧାତୁକୁ ଆମେ ଏଠି କ'ଣ ନେଲେ? ଅଶୋଧିତ ଧାତୁକୁ ଆମେ ନେଲେ ଏନୋଡ ଠାରେ କି ନାହିଁ, ହେଲା କି? ଆଉ ଶୁଦ୍ଧ ଧାତୁକୁ ଆମେ କ'ଣ ନେଲେ ନା କ୍ୟାଥୋଡ ଠାରେ ନେଲେ। ସେତେବେଳେ ଆମେ ତ ଏଇଠି ଆମେ ଦ୍ରବଣ କୋଉ ଦ୍ରବଣ ନେବା ନା ଅମ୍ଳୀକୃତ କପର ସଲଫେଟ୍ ଦ୍ରବଣ। ଯେହେତୁ ଆମେ ଏଟା କପର ଧାତୁ ନେଉଛେ, ତେଣୁ ତାର ଆମେ ଦ୍ରବଣଟା ନେବା। ତ ଯେହେତୁ କପର ସଲଫେଟ୍ ଆମେ ଜାଣିଛେ କ'ଣ CuSO4, ତ ତାର ଆମେ ଦ୍ରବଣଟାକୁ ନେବା। ଯୋଉ ଧାତୁଟା ନେବ ତାର ଦ୍ରବଣକୁ ନେବ। ତ ଅମ୍ଳୀକୃତ କପର ସଲଫେଟ୍ ଦ୍ରବଣକୁ ଆମେ କ'ଣ ନେଲେ ନା ବିଦ୍ୟୁତ ବିଶ୍ଳେଷଣ ରୂପେ ନେଲେ। ତ ଏଇ କପର ସଲଫେଟ୍ ଦ୍ରବଣଟାକୁ ଆମେ ଦ୍ରବଣ ହେଲା, କପର ସଲଫେଟ୍ ଦ୍ରବଣକୁ ଆମେ କହୁଛେ କ'ଣ ନା ବିଦ୍ୟୁତ ବିଶ୍ଳେଷଣ ରୂପେ ନେଲେ, ବିଦ୍ୟୁତ ବିଶ୍ଳେଷ ହେଲା କି, ବିଦ୍ୟୁତ ବିଶ୍ଳେଷଣ ରୂପେ ନିଆଗଲା, ହେଲା କି କପର ସଲଫେଟ୍ ଦ୍ରବଣ। କି ପାଇଁ କପର ସଲଫେଟ୍ ଦ୍ରବଣକୁ ନେଲେ ନା ଯେହେତୁ ଆମେ ଧାତୁ ନେଇଛେ କ'ଣ ନା କପର। ତ ଦେଖ ଏଇ ଚିତ୍ରଟା, ତ ଏଇଟା ହେଉଛି କ'ଣ ସେଟା ନେଲେ। ତାପରେ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣରେ ଆମେ ଏଠି ବିଦ୍ୟୁତ ବିଶ୍ଳେଷଣ କ'ଣ ଯେ କପର ସଲଫେଟ୍ ଦ୍ରବଣ ନେଇଛେ କି ନାହିଁ, ତାପରେ ଆମେ ଏଠି କ'ଣ ପରିବାହୀ ତାର ନେଇଛେ। ତାପରେ ଆମେ କ'ଣ ଏଇ କିଟାକୁ ଜଏଣ୍ଟ କରିଦେଲେ କ'ଣ ପରିବାହୀ ମାନେ କ'ଣ ହବ, ବିଦ୍ୟୁତ ସ୍ରୋତ ପ୍ରବାହ କରିବ। କିଟାକୁ ଆମେ ଜଏଣ୍ଟ କଲେ କ'ଣ ବିଦ୍ୟୁତ ସ୍ରୋତ ମାନେ ଏଠି ପ୍ରବାହ କରିବ। ତ ପ୍ରବାହ ବିଦ୍ୟୁତ ସ୍ରୋତ ଯେତେବେଳେ ପ୍ରବାହ କରିବ, ପ୍ରବାହରେ କ'ଣ ପ୍ରବାହ ଯେତେବେଳେ ହେବ, ତ ଏଇ ଏନୋଡ ଠାରେ କ'ଣ ହେଉଛି ନା ଏନୋଡ ଠାରେ ଥିବା ଏଇ ଅଶୋଧିତ ଧାତୁ କପର ଯୋଉଟା ଅଛି, ସେ ବିଶୁଦ୍ଧ ଧାତୁଟା କ'ଣ ନା ବିଦ୍ୟୁତ ବିଶ୍ଳେଷଣ ଦ୍ରବୀଭୂତ ହେଇଯିବ। ଏଇ ଅଶୋଧିତ ଧାତୁ କି ଅଛି ଏନୋଡ ଠାରେ ଅଛି, ପ୍ଲସରେ ଅଛି। ତ ସିଏ କ'ଣ କରିବ ନା ସିଏ ଏଇ ବିଦ୍ୟୁତ ବିଶ୍ଳେଷଣରେ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତଟା ପ୍ରବାହ କରିବା, ତ ଏଇ ଏନୋଡର ବିଶୁଦ୍ଧ ଧାତୁଟା କ'ଣ ହବ ନା ବିଦ୍ୟୁତ ବିଶ୍ଳେଷଣରେ ସେ ଦ୍ରବୀଭୂତ ହେଇଯିବ। ତାପରେ କ'ଣ ହବ ନା ସେ ସମ ପରିମାଣ ଯେ ବିଶୁଦ୍ଧ ଧାତୁ ଯିଏ ଅଛି ଆମର, କି ବିଶୁଦ୍ଧ ଧାତୁ ଯିଏ ଅଛି ଆମର ଏଠି କପରଟା ଅଛି, ତ ସେ ବିଶୁଦ୍ଧ ଧାତୁଟା କ'ଣ ହବ ନା ସିଏ କ୍ୟାଥୋଡ ଉପରେ ଯାଇକି ଜମା ହେଇଯିବ। ଏଇ କ୍ୟାଥୋଡ ଉପରେ ଯାଇକିରି କ'ଣ ହବ ନା ଜମା ହେଇଯିବ। କିଏ? ଏ ଆମର ବିଶୁଦ୍ଧ ଧାତୁ। କିଏ? ବିଶୁଦ୍ଧ ଧାତୁ କପର, ବିଶୁଦ୍ଧ ଧାତୁ କପର ସିଏ ଆସିକିରି ଯାଇକରି କାଥୋଡ ଉପରେ କ'ଣ ହବ? ଜମା ହବ। ତାପରେ କ'ଣ ହବ ନା ଯେ ଦ୍ରବଣୀୟ ଅପଦ୍ରବ ଦ୍ରବଣରେ ମିଶି, ତାପରେ ସେ ଦ୍ରବଣଟା କ'ଣ ହବ ନା ଅପଦ୍ରବ ଦ୍ରବଣରେ ମିଶିଯାଏ ଏବଂ ଅଦ୍ରବଣୀୟ ଅପଦ୍ରବ ଏନୋଡ। ତାପରେ ଯେନ୍ଟା ଅଦ୍ରବଣ ଗୁଡ଼ାକ ସେ ଏନୋଡ ତଳେ। ଦେଖ ଏଠି ଅପଦ୍ରବଟା କି ନାହିଁ, ଏଇଟା ହେଉଛି ଅପଦ୍ରବ ଯୋଉଗୁଡ଼ାକ ଆମର ମିଶିବ ନାହିଁ ବିଦ୍ୟୁତ ବିଶ୍ଳେଷଣ କରିବା ଦ୍ୱାରା, ଯୋଉଟା ବେଶୀ ଯୋଉଗୁଡ଼ାକ ଆମର କ'ଣ ଯେତେବେଳେ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା ମାନେ କ'ଣ ଏଟା ବିଦ୍ୟୁତ ବିଶ୍ଳେଷଣକୁ ଆମେ କପର ସଲଫେଟ୍ ଦ୍ରବଣକୁ ନେଉଛେ। ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହ କଲେ ତ ସେଇ ଏନୋଡରେ କ'ଣ ହେଉଛି, ବିଶୁଦ୍ଧ ଧାତୁଟା ବିଦ୍ୟୁତ ବିଶ୍ଳେଷଣରେ କ'ଣ ହେଉଛି, ଦ୍ରବୀଭୂତ ହେଇଯାଉଛି। ତାପରେ ଦେଖ ଯୋଉ ସମପରିମାଣ ବିଶୁଦ୍ଧ ଧାତୁଟା କ'ଣ ହେଉଛି ନା ଏଇ ଏନୋଡର ହେଲା କି ସରି ମାନେ ସମପରିମାଣ ବିଶୁଦ୍ଧ ଧାତୁଟା କ୍ୟାଥୋଡ ଉପରେ ଆସିକି ଜମା ହେଇଯାଉଛି, ହେଲା କି? ବିଶୁଦ୍ଧ ଧାତୁ କପର ଯୋଉଟା ହେଲା କି ବିଶୁଦ୍ଧ ଧାତୁ କପର ହେଲା କି Cu2+, ସିଏ ଆସିକିରି କ୍ୟାଥୋଡରେ ଜମା ହେଇଯାଉଛି। ତାପରେ କ'ଣ ହବ ନା ଏଇ ଦ୍ରବଣୀୟଟା ଅପଦ୍ରବ ଦ୍ରବଣରେ ମିଶିଯିବ। ତାପରେ ଅଦ୍ରବଣୀୟ ଅପଦ୍ରବ ଯେଉଁଗୁଡ଼ାକ ଦ୍ରବଣୀୟ ହବ ନାହିଁ, ମାନେ ଏଇ ବିଦ୍ୟୁତ ଯେଉଁ କପର ସଲଫେଟ୍ ଦ୍ରବଣୀୟ ହବ ନାହିଁ, ସିଏ ଆସିଯିବ ଏ ଏନୋଡର ତଳେ କ'ଣ ହବ ନା ବସିଯିବ, ହେଲା କି? ଦେଖ ଇଏ ହେଉଛି ଅପଦ୍ରବ ଯୋଉଟାକୁ ଆମେ କହୁଛେ କ'ଣ ନା ଏନୋଡ କର୍ଦ୍ଦମ, ହେଲା କି? ସେ ଏନୋଡର ତଳେ ଯେହେତୁ ବସିଯାଉଛି ତେଣୁ ସେଟାକୁ ଆମେ କହୁଛେ ଏନୋଡ କର୍ଦ୍ଦମ, ହେଲା କି? କର୍ଦ୍ଦମ ମାନେ କ'ଣ? ସିଏ ହେଉଛି କ'ଣ? ସିଏ ହେଉଛି ଅପଦ୍ରବ। ସିଏ କ'ଣ ହେଲା ନା ସିଏ ଅଦ୍ରବଣୀୟ ଅପଦ୍ରବଟା ଏନୋଡର ତଳରେ ବସିଗଲା। ଆଉ ଦ୍ରବଣୀୟଟା ତମେ ବିଦ୍ୟୁତ ବିଶ୍ଳେଷଣ ଯୋଉ କପର ସଲଫେଟ୍ ସେ ତ ଦ୍ରବୀଭୂତ ହେଇଗଲା, ସେ ରହିଗଲା। ଆଉ ଯୋଉଟା ରହିଗଲା ଅପଦ୍ରବଟା ସିଏ ହେଉଛି କ'ଣ ନା ଏନୋଡର ତଳେ ଆସିକି ବସିଗଲା। ଆଉ ଆମେ ଯୋଉଠି ନେଇଛେ ଏନୋଡରେ କପରଟା ମାନେ ଅଶୋଧିତ ଧାତୁ ମାନେ କପରଟାକୁ ନେଇଛେ, ସିଏ କ'ଣ ହେଉଛି ନା ସିଏ ଯାଇକିରି ଯେତେବେଳେ ବିଦ୍ୟୁତ ପ୍ରବାହ କରୁଛେ ସେତେବେଳେ ଯାଇକି ସେ କ୍ୟାଥୋଡର ଅଗ୍ରଭାଗରେ ସିଏ ଯାଇକିରି ଜମା ହେଇଯାଉଛି। ବୁଝିହେଲା କି ନାହିଁ? ତାପରେ କ'ଣ ହେଉଛି ନା ସମ ପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡରେ ଜମା ହେଇଗଲା। ତାପରେ ଦ୍ରବଣୀୟଟା କ'ଣ ହେଉଛି ନା ଅପଦ୍ରବ ଦ୍ରବଣରେ ମିଶିଯାଏ। ତାପରେ ଦ୍ରବଣୀୟ ଅପଦ୍ରବ ଦ୍ରବଣରେ ମିଶିଯିବ। ତାପରେ ଅଦ୍ରବଣୀୟ ଅପଦ୍ରବଟା କ'ଣ ହବ ନା ଏନୋଡ ତଳେ ବସିଗଲା, ଅପଦ୍ରବ ଆକାରରେ ରହିଗଲା, ସେଟା କହୁଛେ ଆମେ ଏନୋଡ କର୍ଦ୍ଦମ। ବୁଝିହେଲା କି ନାହିଁ? ତ ଦେଖ ଏଠି ଲେଖା ହେଇଛି କ'ଣ ନା।
ଦେଖ, ଏହି ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡ ଏବଂ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ ରୂପେ ନିଆଯାଏ। ସେହି ଧାତୁର କୌଣସି ଏକ ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷକ ରୂପେ ନିଆଯାଏ। ତେଣୁ ତୁମେ କପର ନେଲେ, ତେଣୁ ଆମେ କପର ସଲଫେଟ ଦ୍ରବଣକୁ ଆମେ ବିଦ୍ୟୁତ ବିଶ୍ଳେଷକ ରୂପେ ନିଆଗଲା। ତ ଦେଖ, ତାପରେ କହିଛି, ଦେଖ, ଚିତ୍ର ଦର୍ଶାଯାଇଥିଲା ଭଳି ଉପକରଣ ଗୁଡ଼ିକୁ ସଜେଇବ। ବିଦ୍ୟୁତ ବିଶ୍ଳେଷକରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଏନୋଡର ବିଶୁଦ୍ଧ ଧାତୁଟା କ'ଣ ନା ବିଦ୍ୟୁତ ବିଶ୍ଳେଷକରେ ଦ୍ରବୀଭୂତ ହେଇଯିବ। ତ ଏନୋଡରେ ଯୋଉ ଆମେ ନେଇଛେ ବିଶୁଦ୍ଧ ଧାତୁଟା କିଏଟା? କପରଟା। ସିଏ କ'ଣ ହବ ନା ଏ ବିଦ୍ୟୁତ ବିଶ୍ଳେଷକରେ ସିଏ କ'ଣ ହବ ନା ଯେତେବେଳେ ଆମେ ବିଦ୍ୟୁତ ସ୍ରୋତଟା ପ୍ରବାହ କରିବା, ତ ସେ ଏନୋଡରେ ଥିବା ବିଶୁଦ୍ଧ ଧାତୁଟା, ମାନେ କପରଟା, ବିଶୁଦ୍ଧ ଧାତୁ କପରଟା ସେ ବିଦ୍ୟୁତ ବିଶ୍ଳେଷଣରେ କ'ଣ ହବ ନା ଦ୍ରବୀଭୂତ ହେଇଯିବ। ବୁଝିହେଲା କି ନାହିଁ? ତାପରେ ସମ ପରିମାଣର ବିଶୁଦ୍ଧ ଧାତୁଟା କ'ଣ ହବ ନା କ୍ୟାଥୋଡରେ ଜମା ହବ। ତାପରେ ଯୋଉଗୁଡ଼ାକ ବିଶୁଦ୍ଧ ଧାତୁ ଯୋଉ ରହିଯିବ, ସିଏ ଆସିକରି କ୍ୟାଥୋଡ ଉପରେ ଜମା ହବ। ତାପରେ ଦ୍ରବଣୀୟ ଅପଦ୍ରବ ଦ୍ରବଣରେ ମିଶିଯିବ ଏବଂ ଅଦ୍ରବଣୀୟ ଅପଦ୍ରବ ଏନୋଡ ତଳେ ବସିଯିବ, ଯାହାକୁ ଆମେ କହୁଛେ କ'ଣ ନା ଏନୋଡ କର୍ଦ୍ଦମ ବୋଲି କହୁଛେ। ତ ଦେଖ, ଏଇଠି ଲେଖା ହେଇଛି, ଇଏ ହେଉଛି ତମ୍ବାର ବୈଦ୍ୟୁତିକ ଶୋଧନ। ତ ଅମ୍ଳୀକୃତ କପର ସଲଫେଟକୁ ବୈଦ୍ୟୁତିକ ଦ୍ରବଣ ରୂପେ ବ୍ୟବହାର କରାଗଲା। କ'ଣ ପାଇଁ ନା ଯେହେତୁ ଆମେ ଏଠି କପରକୁ ନେଇଛେ, ଆମେ ଧାତୁ ରୂପରେ ନେଲେ। ତ ଏନୋଡ ହେଉଛି ଅଶୁଦ୍ଧ ତମ୍ବା। ଏନୋଡଟା ହେଉଛି କ'ଣ ଗୋଟେ ଅଶୁଦ୍ଧ ତମ୍ବା, କିନ୍ତୁ କାଥୋଡରେ ଆମେ ନେଉଛେ କ'ଣ ନା ବିଶୁଦ୍ଧ ତମ୍ବାର ଏକ ପାତ୍ର ନେଉଛେ। ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ବିଶୁଦ୍ଧ ତମ୍ବା କାଥୋଡରେ ଯାଇକି ଜମା ହେବ। ତାହେଲେ ଆମେ ବିଦ୍ୟୁତ ସ୍ରୋତଟା ଦେଲେ ତାହେଲେ କ'ଣ ହବ? ବିଶୁଦ୍ଧ ତମ୍ବା ଯୋଉଟା ତମ୍ବା ନା ବିଶୁଦ୍ଧ ତମ୍ବାଟା ଯୋଉଠି କ୍ୟାଥୋଡରେ ଯାଇକି ଜମା ହେବ। ବୁଝିହେଲା କି ନାହିଁ? ତ ଏଇଟା ବିଶୁଦ୍ଧ ତମ୍ବାଟା ଥିଲା, ସେ ଯାଇକିରି କ'ଣ ହବ ନା ସେ କ୍ୟାଥୋଡରେ ଜମା ହେବ। ବୁଝିହେଲା କି ନାହିଁ? ଆଉ ଏଠି ଥିଲା କ'ଣ ଏନୋଡରେ ଆମେ କ'ଣ ନେଇଛେ? ଅଶୋଧିତ ମାନେ କ'ଣ? ଅଶୁଦ୍ଧ। ଅଶୋଧିତ ମାନେ କ'ଣ? ଅଶୁଦ୍ଧ। ଅଶୁଦ୍ଧର ଆମେ ଧାତୁଟା ନେଇଛେ କ'ଣ? ଆମେ ଏନୋଡ ଠାରେ ନେଇଛେ। ତ ସେଇ ଅଶୁଦ୍ଧ ଧାତୁଟା କ'ଣ ହଉଛି? ଆମର ଯୋଉ ଅଶୁଦ୍ଧ ଧାତୁଟା କ'ଣ ହଉଛି? ଅଶୁଦ୍ଧ ଧାତୁଟାକୁ, ତମ୍ବାଟାକୁ ଆମେ ନେଇଛେ କ'ଣ ଏନୋଡ ଠାରେ ନେଇଛେ ଏବଂ କାଥୋଡ ହଉଛି କ'ଣ ବିଶୁଦ୍ଧ ଧାତୁ। ଏଇଟା ହଉଛି ଶୁଦ୍ଧ ବା ବିଶୁଦ୍ଧ ଧାତୁର କପରଟା। ତ ସେଠି ହେଉଛି ତ ବିଦ୍ୟୁତ ସ୍ରୋତ ପ୍ରବାହ କରିବା। ତ ଏଇ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ବିଶୁଦ୍ଧ ତମ୍ବାଟା କ'ଣ ହଉଛି ନା ଏଇ କ୍ୟାଥୋଡ ଠାରେ ଜମା ହେବ। ବୁଝିହେଲା କି ନାହିଁ? ଏ ବିଶୁଦ୍ଧ ତମ୍ବାଟା ଯେ ଆମେ ହେଉଛି ଏଇ ତମ୍ବାଟା ଯାଇକରି ତାର ଅଗ୍ରଭାଗରେ ଜମା ହେବ। ଆଉ ଯେ ଅଶୁଦ୍ଧ ଧାତୁ ରହିଲା କି କପରଟା, ସିଏ ଆସିକରି ଏ ତଳେ ଜମା ହେବ। ସେଟାକୁ କହୁଛେ ଆମେ ଏନୋଡ କର୍ଦ୍ଦମ। ବୁଝିହେଲା କି ନାହିଁ? ଏନୋଡ ଠାରେ ଥିବା ଅସାଧୁ ଧାତୁଟା, ବୁଝିହେଲା କି ନାହିଁ, ସିଏ କ'ଣ ହବ ନା ସେ ବିଦ୍ୟୁତ ପ୍ରବାହ କରିବା ଦ୍ୱାରା ସେ ବିଦ୍ୟୁତ ବିଶ୍ଳେଷଣ ଦ୍ରବୀଭୂତ ହେଇଯିବ। ତାପରେ ଯୋଉ ଗୁଡ଼ାକ ରହିଯିବ, ହେଲା କି, ଅଦ୍ରବଣୀୟ ଅପଦ୍ରବ ଗୁଡ଼ାକ, ସେଗୁଡ଼ାକ ଏନୋଡର ତଳେ କ'ଣ ହବ ନା ଜମା ହବ। ତାକୁ ଆମେ କହୁଛେ ଏନୋଡ କର୍ଦ୍ଦମ। ତ ଦେଖ, ପ୍ରଶ୍ନ କହିଛି କ'ଣ ନା ଦେଖ, କହିଛି ନା ନିମ୍ନଲିଖିତ ପଦ ଗୁଡ଼ିକୁ ବୁଝାଇ ଲେଖ କହିଛି। ତ ଦେଖ, ଖଣିଜ। ଖଣିଜ ମାନେ ଆମେ କ'ଣ ମୁଁ କହିଥିଲି ନା ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ କହୁଛେ କ'ଣ ନା ଖଣିଜ କହିବା। ବୁଝିହେଲା? ତ ଖଣିଜର ଲେଖବ କ'ଣ ନା ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକକୁ ଆମେ ଖଣିଜ କହିଥାଉ। ଧାତୁ ପିଣ୍ଡ। ଧାତୁ ପିଣ୍ଡ କହିଲେ କ'ଣ ବୁଝୁଛେ ନା ଯେଉଁ ଖଣିରୁ ଧାତୁକୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ, ତାହାକୁ ଆମେ ଧାତୁ ପିଣ୍ଡ ବୋଲି କହିବା। ତାପରେ ଅଛି ଗାଙ୍ଗ। ଗାଙ୍ଗ କହିଲେ ଆମେ କ'ଣ ବୁଝୁଛେ ନା ଯେଉଁ ଧାତୁ ପିଣ୍ଡରେ ବିଭିନ୍ନ ପ୍ରକାର ଅପଦ୍ରବ୍ୟ ଗୁଡ଼ିକ ଯଥା ମାଟି, ବାଲି ଇତ୍ୟାଦି ମିଶିକରି ରହିଥାଏ, ତାହାକୁ ଆମେ କହୁଛେ ଗାଙ୍ଗ। ବୁଝିହେଲା କି ନାହିଁ? ତାପରେ କହିଛି ଦେଖ, 2 ନମ୍ବରରେ ମୁକ୍ତ ଭାବରେ ପ୍ରକୃତିରୁ ମିଳୁଥିବା ଦୁଇଟି ଧାତୁର ନାମ ଲେଖ। ତ ଦେଖ, ମିଳୁଥିବା ଦୁଇଟି ଧାତୁର ନାମ ହେଉଛି କ'ଣ? ଗୋଟେ ସୁନା, ରୂପା। ସୁନା ଯାହାକୁ ଆମେ କହୁଛେ କ'ଣ, ତାର ପ୍ରତୀକ ହେଉଛି AU, ସୁନା। ରୂପାଟାକୁ ଆମେ କହୁଛେ ସିଲଭର ଯୋଉଟା କହୁଛେ Ag। ବୁଝିହେଲା କି ନାହିଁ? ତ ଇଏ ହେଉଛି କ'ଣ ନା ମୁକ୍ତ ଭାବରେ ମିଳୁଥିବା ଦୁଇଟି ଧାତୁର ନାଁ। ତାପରେ ଦେଖ, 3 ନମ୍ବର ଅଛି କେଉଁ ରାସାୟନିକ ପ୍ରଣାଳୀ ବ୍ୟବହାର କରି ଧାତବ ଅକ୍ସାଇଡରୁ ଧାତୁ ନିଷ୍କାସନ କରାଯାଏ? ତ କେଉଁ ରାସାୟନିକ ପ୍ରଣାଳୀ ବ୍ୟବହାର କରି ଧାତବ ଅକ୍ସାଇଡ ଧାତୁ ନିଷ୍କାସନ କରାଯାଏ ନା ତାର ଉତ୍ତର ହେବ କ'ଣ ନା ବିଜାରଣ ପ୍ରଣାଳୀ ବା ବିଜାରଣ ପଦ୍ଧତି। ତ ବୁଝିପାରିଲ ନା କେଉଁ ରାସାୟନିକ ପ୍ରଣାଳୀ ବ୍ୟବହାର କରି ଧାତବ ଅକ୍ସାଇଡରୁ ଧାତୁ ନିଷ୍କାସନ କରାଯାଏ ନା ବିଜାରଣ ପ୍ରଣାଳୀ ବା ବିଜାରଣ ପଦ୍ଧତି ବ୍ୟବହାର କରି ଧାତବ ଅକ୍ସାଇଡରୁ ଧାତୁ ନିଷ୍କାସନ କରାଯାଏ। ତାପରେ ଅଛି ଦେଖ ସଂକ୍ଷାରଣ। ସଂକ୍ଷାରଣ ହେଲା କି, ଯୋଉଟା କହୁଛନ୍ତି କରୋସନ, ଯୋଉଟା ଆମେ ପଢିଥିଲେ ବି, ହେଲା କି। ତ ଦେଖ, ଏଇ ସଂକ୍ଷାରଣ ଯୋଉଟାକୁ ଆମେ କହୁଛେ କ'ଣ କରୋସନ। ତ ଦେଖ, ସଂକ୍ଷାରଣ ଆମେ କ'ଣ ଜାଣିଥିଲେ ନା ଧାତୁ ଗୁଡ଼ିକ ଧୀରେ ଧୀରେ କ୍ଷୟ ହେବା ପଦ୍ଧତିକୁ ଆମେ ସଂକ୍ଷାରଣ କହୁଥିଲେ। କ'ଣ କହୁଥିଲେ ନା ଦେଖ, ଧାତୁ ଗୁଡ଼ିକ ଏଠି ଲେଖିଦେଉଛି ହେଲା, ଧାତୁ ଗୁଡ଼ିକ, ତ ଧାତୁ ଗୁଡ଼ିକ ଧୀରେ ଧୀରେ କ୍ଷୟ ହେବା ପଦ୍ଧତିକୁ ସଂକ୍ଷାରଣ କହିବା। ତ ଦେଖ, ଉଦାହରଣ ଆମେ ଦେଖା, ଫାଷ୍ଟ ଦେଖ କ'ଣ କହିଛି ନା, ରୂପାର ଉପକରଣ ଗୁଡ଼ିକ କିଛି ସମୟ ବାୟୁରେ ରଖିଲେ କଳା ପଡ଼ିଯାଏ। ଏହାର କାରଣ ବାୟୁରେ ଥିବା ସଲଫର ରୂପା ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡ ଏକ ଆବରଣ ସୃଷ୍ଟି କରେ। ତ ଇଏ ହେଉଛି ସଂକ୍ଷାରଣର ଉଦାହରଣ। ତ ଦେଖ, ରୂପାଟା କ'ଣ ହେଉଛି ନା ସେ ସଲଫର ସହିତ, ହେଲା କି? ରୂପା ଆମେ ଜାଣିଛେ କ'ଣ? Ag, ହେଲା କି? ତ ଦେଖ, ସେ ସଲଫର ହେଉଛି କ'ଣ? S। ତା ସହିତ ସେ ପ୍ରତିକ୍ରିୟା କଲେ କ'ଣ ହବ ନା ସିଲଭର ସଲଫାଇଡ। ତ ସିଲଭର ସଲଫାଇଡ ହେଉଛି Ag2S, ହେଲା କି? ତ ଏଟାକୁ ସମତୁଲ କରିଦେବା। ତ Ag ଦୁଇଟା ଅଛି, ତ ଏଟା 2 ଗୁଣନ କରିଦେବା, 2Ag ଦୁଇଟା, ଠିକ ଆସିଗଲା। ତ ଇଏ ହେଉଛି ଆମର କ'ଣ? ଇଏ ହେଉଛି ଆମର, ତ ଦେଖ, ଆମ ଇଏ ଆସିଲା କ'ଣ? ଆମ ରୂପା, ହେଲା କି? ବା ସିଲଭର ଯୋଉଟାକୁ ଆମେ କହିବା ସିଲଭର, ହେଲା କି? ତ ଇଏ ଆସିଲା ଆମର ସଲଫର। ତ ଇଏ ଆସିଲା କ'ଣ ଆମର? Silver sulphide. ବୁଝିହେଲା କି ନାହିଁ? ତ ଦେଖ, ଯେତେବେଳେ ରୂପାର ଉପକରଣ ଗୁଡ଼ିକୁ ଆମେ ବାୟୁରେ ରଖିଲେ କଳା ପଡ଼ିଯାଏ, କାରଣ ହେଉଛି ବାୟୁରେ ଥିବା ସଲଫର କ'ଣ ହେଉଛି ନା ରୂପା ସହିତ ରାସାୟନିକ ପ୍ରତିକ୍ରିୟା କରି ସିଲଭର ସଲଫାଇଡ ମାନେ Ag2S ର ଏକ ଆବରଣ ସୃଷ୍ଟି କରେ। ବୁଝିହେଲା? ତାପରେ ଦେଖ, ସେକେଣ୍ଡ କହିଛି, ଦେଖ କ'ଣ ନା କପର ବାୟୁରେ ଥିବା ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ଆସ୍ତେ ଆସ୍ତେ ଏହାର ଧୂସରିଆ ଉଜ୍ଜଳତା ପୃଷ୍ଠ ହରାଏ ଏବଂ ଏକ ସବୁଜ ଆବରଣ ଲାଭ କରେ। ଏହି ସବୁଜ ପଦାର୍ଥଟି କପର କାର୍ବୋନେଟ୍ ଅଟେ। ତ ଦେଖ, କପର ମାନେ ଆମେ ଜାଣିଛେ କ'ଣ? Cu, ହେଲା କି? ସି କପର କ'ଣ କହିଛି ନା ଦେଖ, କପର ମାନେ ଥିବା କ'ଣ ଆମେ ଜାଣିଛେ କ'ଣ? କପର ଅମ୍ଳ ସହିତ ପ୍ରତିକ୍ରିୟା କରେ କ'ଣ ସୃଷ୍ଟି କରେ ନା କପର ଅକ୍ସାଇଡ ସୃଷ୍ଟି କରେ କି ନାହିଁ? CuO, copper oxide ସୃଷ୍ଟି କରେ, ହେଲା କି? ତାପରେ କ'ଣ କହିଛି ନା କପର ଅକ୍ସାଇଡ ଯେତେବେଳେ ସେ ଆମର କ'ଣ କପରଟା ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କପର ଅକ୍ସାଇଡ ସୃଷ୍ଟି କରେ। ବୁଝିହେଲା କି ନାହିଁ? ତ ଏଇ କପର ଅକ୍ସାଇଡଟା କ'ଣ ହବ? ଦେଖ, କପର ଅକ୍ସାଇଡ ହେଉଛି ଜାଣିଛେ କ'ଣ ନା Cu, copper oxide. ସିଏ କ'ଣ କରିବ ନା କାର୍ବନ ଡାଇଅକ୍ସାଇଡ, ଯୋଉଟାକୁ ଆମେ କହୁଛେ କ'ଣ ଅଙ୍ଗାରକାମ୍ଳ, CO2 ମାନେ କ'ଣ ଅଙ୍ଗାରକାମ୍ଳ। ତ ପ୍ରତିକ୍ରିୟା କଲେ କ'ଣ ହବ ନା ସିଏ ନା କପର କାର୍ବୋନେଟ ମାନେ କ'ଣ CuCO3 ଇଏ ସୃଷ୍ଟି କରିବ। ବୁଝିହେଲା? ତ CuOଟା ହେଉଛି କ'ଣ? କପର, CuOଟା ହେଉଛି copper oxide plus CO2। CO2ଟା ହେଉଛି ଆମର କହିବା କ'ଣ ନା carbon dioxide, carbon dioxide, carbon dioxide ବା ଯୋଉଟାକୁ ଆମେ କହୁଛେ କ'ଣ ନା ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ। ବୁଝିହେଲା? CO2ଟା। ଆଉ CuCO3ଟା ଇଏ ହେଉଛି ଆମର କ'ଣ ନା copper carbonate, copper carbonate, copper carbonate. ତାମାନେ କପର ଅକ୍ସାଇଡ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ କ'ଣ ହେଉଛି ନା କପର କାର୍ବୋନେଟ୍ ସେ କରୁଛି। ଯିଏକି ଇଏ ହେଉଛି କ'ଣ ନା ଇଏ ହେଉଛି ସବୁଜ କଲର। କ'ଣ ହବ ନା ସବୁଜ କଲର, ସବୁଜ ପଦାର୍ଥଟା ଇଏ କଲର ହବ କ'ଣ? କପର କାର୍ବୋନେଟ୍ କଲର କ'ଣ ରଙ୍ଗ କ'ଣ? ସବୁଜ। ବୁଝିହେଲା କି ନାହିଁ? ତ ଏଠି ଦେଖ, କପର ଯେତେବେଳେ ବାୟୁରେ ଥିବା ଆମର ଆର୍ଦ୍ର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା ଆସ୍ତେ ଆସ୍ତେ ଧୂସରିଆ ଉଜ୍ଜଳତା ପୃଷ୍ଠ ହରାଇବ। ତାପରେ ସିଏ କ'ଣ କରିବ ନା ସବୁଜ ଆବରଣ ଲାଭ କରିବ। ସେ ସବୁଜ ପଦାର୍ଥଟି ହେଉଛି କପର କାର୍ବୋନେଟ୍। ତାମାନେ ଆମର କପରଟା ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି, ଆମର କ'ଣ କପର ଅକ୍ସାଇଡ ସୃଷ୍ଟି କରୁଛି କି ନାହିଁ? ପୁଣି ଏଠି କପର ଅକ୍ସାଇଡ ଯେତେବେଳେ କ'ଣ କରିବ ନା ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରିକିରି ଆମର କପର କାର୍ବୋନେଟ୍ ଇଏ ସୃଷ୍ଟି କରିବ। ତ ଇଏ ହେଉଛି କ'ଣ ସବୁଜ କଲର ହେଇଯିବ। ତାମାନେ ଏଠି କ'ଣ ହବ ନା କପରଟା, କପର ଅକ୍ସାଇଡ କ'ଣ ଅଛି ଧୂସରିଆର ଉଜ୍ଜଳତା ପୃଷ୍ଠ ହରାଇବ, ଧୂସରିଆ କଲରରୁ ସେ ଡାଇରେକ୍ଟ ଆସିଯିବ କ'ଣ ନା ସବୁଜ କଲର। ବୁଝିହେଲା କି ନାହିଁ? ତ ଇଏ ହେଉଛି ଗୋଟେ ସଂକ୍ଷାରଣର ଉଦାହରଣ। ତାପରେ ଦେଖ, କହିଛି କ'ଣ ନା ଲୁହା ଆର୍ଦ୍ର ବାୟୁରେ ବହୁତ ସମୟ ରହିଲେ ଏକ ବାଦାମୀ ପତଳା ଆଚ୍ଛାଦନ ଲାଭ କରିଥାଏ, ଏହାକୁ କଳଙ୍କି କୁହାଯାଏ। ତ ଦେଖ, ଏଠି ଲୁହାଟା ଆମେ କ'ଣ ଜାଣିଛେ? Fe କି ନାହିଁ? ଏଠି ଦେଖ, ଲୁହା ଏଠି ଲେଖିଦେଉଛି ସାଇଡ଼ରେ, ହେଲା କି? Fe, ହେଲା କି ହେଉଛି ଲୁହା। ସିଏ କ'ଣ କରିବ ନା ଅକ୍ସିଜେନ ସହିତ ପ୍ରତିକ୍ରିୟା କଲେ କ'ଣ ହବ ନା Fe2O3 ସୃଷ୍ଟି କରିବ। ତ ଦେଖ, ଏଠି ଆମେ ଏଟାକୁ Fe କେତେ ଅଛି ଦେଖ ନା ଏଠି ଆମର ଏଟାକୁ ସମତୁଲ କରିଦେବା, ହେଲା କି? ତ ଏଠି Fe କେତେ ଅଛି? ଦୁଇଟା ଅଛି। Fe କେତେ ଅଛି? ଗୋଟେ ଅଛି। କିନ୍ତୁ ଏଠି ଅକ୍ସିଜେନ କେତେ ଅଛି ଆମର? ତିନିଟା, ସରି, ଅକ୍ସିଜେନ ଏଟା ଦୁଇଟା ଅଛି, କିନ୍ତୁ ଏଠି ଅକ୍ସିଜେନ ତିନିଟା ଅଛି। ତ ସମତୁଲ କେମିତି ହେବ ନା ଏଠି ଆମେ 3 ଗୁଣନ କରିଦେବା, ଏ ଛଅଟା ହେଇଗଲା। ଏଠି ଅକ୍ସିଜେନ କେତେ ଅଛି? ତିନିଟା ଅଛି, 2 ଗୁଣନ କରିଦେବା। ତ କେତେ ହେଲା? ଅକ୍ସିଜେନ ତ ସମାନ ହେଲା 3, ଛଅଟା ଏଠି ଅକ୍ସିଜେନ, ଏଠି ବି ଛଅଟା। କିନ୍ତୁ ଏଠି ଆମର ଲୁହା କେତେ ଅଛି? Fe ଅଛି ଚାରିଟା। ତ ଏଠି ଆମେ 4 ଗୁଣନ କରିଦେବା, ତ ସମତୁଲ ହେଇଗଲା କି ନାହିଁ? ତା ମାନେ ଏଇଟା ଆସିଲା କ'ଣ? ଇଏ ହେଉଛି ଆମର ଫେରିକ୍ ଅକ୍ସାଇଡ, ହେଲା କି? ଏ ଫେରିକ୍ ଅକ୍ସାଇଡ ଏଟା ହେଉଛି କ'ଣ? Ferric, sorry, ferrous oxide, sorry, ଏଇଟା କ'ଣ ହବ? ଇଏ ହେଉଛି ଫେରସ୍ ଅକ୍ସାଇଡ, Fe2O3, ଯୋଉଟାକୁ ଆମେ କହୁଛେ କ'ଣ? Ferrous oxide, ferrous oxide.
ଫେରସ୍ ଅକ୍ସାଇଡ୍ ହେଲା କି? ତ ଫେରସ୍ ଅକ୍ସାଇଡ୍ ଯେଉଁଟା ଆମେ କ'ଣ ହବ, ସିଏ କଳଙ୍କି ଲାଗିବ, ବୁଝିହେଲା? ଏଇ କଳଙ୍କି ଲାଗିବ ମାନେ କ'ଣ? ଇଏ ଯେତେବେଳେ ଲୁହାଟା କ'ଣ ହେଉଛି, ଇଏ ହେଉଛି କ'ଣ? ଲୁହା ହେଲା କି? ଇଏ ହେଉଛି ଲୁହା, ଇଏ O2 ହେଉଛି କ'ଣ? ଇଏ ହେଉଛି ଆମର ଅକ୍ସିଜେନ। ତ ଲୁହା ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି, ଫେରସ୍ ଅକ୍ସାଇଡ୍ ସିଏ ହେଉଛି। ତ କହୁଛି ବାଦାମୀ ପତଳା ଆଚ୍ଛାଦନ ଲାଭ କରୁଛି, ତାକୁ ଆମେ କହୁଛେ କ'ଣ? କଳଙ୍କି। ତାମାନେ ଫେରସ୍ ଅକ୍ସାଇଡ୍ଟା କ'ଣ କହୁଛି? ସିଏ କହୁଛେ ଆମେ କଳଙ୍କି କହିବା। ଏଟାକୁ ଆମେ କ'ଣ କହିବା? କଳଙ୍କି କହିବା, କଳଙ୍କି କହିବା, ବୁଝିହେଲା? ଯେଉଁ କଳଙ୍କି ଲାଗିଥିବ ସେଟାକୁ ଆମେ ଯେଉଁଟା ହେଉଛି ଫେରସ୍ ଅକ୍ସାଇଡ୍, ବୁଝିହେଲା? ତାପରେ ଦେଖ କ'ଣ କହିଛି ନା ତୁମ ପାଇଁ କାମ ଦେଖ ଅଛି। କ'ଣ କହିଛି? ତୁମ ପାଇଁ କାମ, ହେଲା କି? ତ ଦେଖ, ଏଇ ତୁମ ପାଇଁ କାମରେ କହିଛି ନା ତିନୋଟି ପରୀକ୍ଷା ନଳୀ ନିଅ କହିଛି। ତିନୋଟି କ'ଣ କହିଛି? ପରୀକ୍ଷା ନଳୀ। ଆଉ ପ୍ରତ୍ୟେକଟିରେ କହିଛି ଦେଖ ପରିଷ୍କୃତ ଲୁହା କଣ୍ଟା ଗୁଡ଼ିକୁ ରଖ। ତ ଏହି ନଳୀ ଗୁଡ଼ିକୁ କ'ଣ କହିଛି ନା ABC ରୂପରେ ନାମିତ କର। ତ ଦେଖ, ଆମେ ତିନୋଟି ପରୀକ୍ଷା ନଳୀ ନେଇଯିବା। ତ ସେ ପରୀକ୍ଷା ନଳୀରେ କ'ଣ କହୁଛି ନା ଆଉ ସେ ପ୍ରତ୍ୟେକଟି କ'ଣ କହୁଛି ନା ପରିଷ୍କୃତ ଲୁହା କଣ୍ଟା ଗୁଡ଼ିକ, ମାନେ ସଫା ଥିବ ପୁରା ନୂଆ ଲୁହା କଣ୍ଟା ଗୁଡ଼ାକ ତିନିଟା ଯାକ ପରୀକ୍ଷା ନଳୀରେ ଆମେ ରଖିବା। ତ ଏ ନଳୀ ଗୁଡ଼ିକୁ ଆମେ ABC ଭାବରେ ନାମିତ କରିବା। ତ ଏ ନଳୀରେ କିଛି ଜଳ ଢାଳି କର୍କ ଦ୍ୱାରା ବନ୍ଦ କର। ତ ଏ ନଳୀରେ ଆମେ କ'ଣ ନେବା ନା କିଛି ଜଳ ନେବା। ତାପରେ ସେଠି ଆମେ କ'ଣ କରିବା ନା ସେ ଲୁହା କଣ୍ଟା ଦେଇକି ଆମେ କର୍କ ଢାକିକି ସେଟାକୁ ବନ୍ଦ କରିଦେବା। ତାପରେ ଦେଖ, ବି ନଳୀରେ କ'ଣ କରିବା ନା ଫୁଟା ହୋଇଥିବା ପାତିତ ଜଳ ଢାଳ, ପ୍ରାୟ 1 ମିଲିଲିଟର ତେଲ ମିଶାଅ। ତ ଆମେ ବି ନଳୀରେ କ'ଣ କରିବା ନା ଫୁଟା ହୋଇଥିବା ପାତିତ ଜଳକୁ ଆମେ ନେବା, ବୁଝିହେଲା କି? ଆଉ ସେଠି କ'ଣ ନେବା ନା 1 ମିଲିଲିଟର ତେଲ ମିଶାଇବା ଏବଂ କର୍କ ଦ୍ୱାରା ତାକୁ ପୁଣି ବନ୍ଦ କରିଦେବା ଲୁହା କଣ୍ଟା ଦେଇକି, ହେଲା କି? ଏହି ତେଲ ଯେମିତି ଜଳରେ ଭାସିବ ଏବଂ ବାୟୁକୁ ଜଳରେ ଦ୍ରବୀଭୂତ କରାଇ ଦେବ ନାହିଁ। ତ ଏଠୁ ଆମେ କ'ଣ ଦେଖିବା ନା ତେଲଟା କ'ଣ ହେଉଛି? ଜଳରେ ଭାସିବ। ତାପରେ ବାୟୁଟା ଯେତେ ବାୟୁ ତ ରହିଥିବ ନା, ଆମେ ଯେତେବେଳେ କର୍କ ଦ୍ୱାରା ସେଟା ବନ୍ଦ କରୁଛେ, ତଥାପି ସେ ପରୀକ୍ଷା ନଳୀରେ କ'ଣ ରହିଥିବ? ବାୟୁ ରହିଥିବ କି ନାହିଁ? ତ ବାୟୁ ରହିଯାଇଥିବ। ତ ଦେଖ, ଏଇଠି ଚିତ୍ରଟାକୁ ଦେଖିଲେ ତୁମେ ଜାଣିପାରିବ। ତ ଏଇଟା ହେଉଛି ପରୀକ୍ଷା ନଳୀ ଏ, ତ ପରୀକ୍ଷା ନଳୀ ବି, ପରୀକ୍ଷା ନଳୀ ସି। ତ ଦେଖ, ଆମେ ପରୀକ୍ଷା ନଳୀ ଏରେ ଆମେ କ'ଣ କରୁଛେ ନା ଆମେ ଲୁହା କଣ୍ଟା ନେଇଛେ, ହେଲା କି? ଆମେ କ'ଣ ନେଇଛେ? ପ୍ରତ୍ୟେକଟା ପରିଷ୍କୃତ ଆମେ ଲୁହା କଣ୍ଟା ନେଇଛେ। ତାପରେ ଦେଖ, ଏଠି ଲୁହା କଣ୍ଟାରେ ଆମେ କ'ଣ ତମେ ଜଳ ଅଳ୍ପ କିଛି ଜଳ ନେଇଛେ। ତ ପରୀକ୍ଷା ନଳୀ ବିରେ ଆମେ କ'ଣ ନେଲେ ନା ଆମେ ପାତିତ ଜଳକୁ କିଛି ଫୁଟେଇ ଦେଲେ, ହେଲା, ଗରମ କରିଦେଲେ। ତାପରେ ଆମେ 1 ମିଲିଲିଟର କ'ଣ କଲେ ନା ତେଲ ମିଶେଇ ଦେଲେ। ତାପରେ ସେଠି ଆମେ ପରୀକ୍ଷା ନଳୀ ଏ ପରୀକ୍ଷା ବି ପରୀକ୍ଷା ନଳୀରେ ବାୟୁ ଅଛି, ତାପରେ ତେଲର ପରସ୍ତ ରହିଲା। ତାପରେ ଏଠି କ'ଣ ଆମର ଫୁଟା ହୋଇଥିବା ପାତିତ ଜଳ ଆମେ ଢାଳିଲେ। ଆଉ କ'ଣ କଲେ ନା 1 ମିଲିଲିଟର ତେଲ ଆମେ ମିଶେଇଲେ। ଯେମିତି ଏଇ ତେଲଟା କ'ଣ ହେଉଛି ନା ଭାସୁଛି, ବୁଝିହେଲା କି ନାହିଁ? ତାପରେ ଆମେ ବନ୍ଦ କରିଦେଇଛେ ପରୀକ୍ଷା ନଳୀ ବିରେ, ହେଲା କି? ପରୀକ୍ଷା ନଳୀ ସିରେ ଦେଖ, ସେମିତି ଲୁହା କଣ୍ଟା ନେଲେ। ତ ପରୀକ୍ଷା ନଳୀ ସିରେ କ'ଣ ହେଉଛି ନା ଆମେ କ'ଣ କରିବା ନା କିଛି ନିର୍ଜଳୀୟ ଆମେ କାଲସିୟମ କ'ଣ ନିର୍ଜଳୀୟ କାଲସିୟମ କ୍ଲୋରାଇଡ୍ ସୂକ୍ଷ୍ମ, ଆମେ କାଲସିୟମ କ୍ଲୋରାଇଡ୍ ନେବା, ହେଲା କି? ଆଉ କ'ଣ କରିବା ନା ଲୁହା କଣ୍ଟା ନେବା, ବୁଝିହେଲା? ସୂକ୍ଷ୍ମ କାରକ ନେବା। କାଲସିୟମ କ୍ଲୋରାଇଡ୍ କ'ଣ ସୂକ୍ଷ୍ମ ଥିବ, ସେ ନେବା। ଆଉ ତାପରେ ପରୀକ୍ଷା ଆଉ ତାପରେ କର୍କ ଦ୍ୱାରା ସେ ପରୀକ୍ଷା ନଳୀ ସିକୁ ଆମେ ବନ୍ଦ କରିଦେବା। ତ ଏଇଠୁ ଆମେ ଜାଣିବା କ'ଣ ନା କେଉଁ ପରୀକ୍ଷା ନଳୀରେ ଆମର କ'ଣ କହୁଛି ନା ଆମର କେଉଁ ପରିସ୍ଥିତିରେ ଆମର ଲୁହାରେ କଳଙ୍କି ଲାଗୁଛି, ମାନେ ପରୀକ୍ଷା ନଳୀ ଏରେ କଳଙ୍କି ଲାଗିବ ନା ପରୀକ୍ଷା ନଳୀ ବିରେ କଳଙ୍କି ଲାଗିବ ନା ପରୀକ୍ଷା ନଳୀ ସିରେ ଆମର ସେ ଲୁହା କଣ୍ଟାରେ କଳଙ୍କି ଲାଗିବ। ତ ଏନ୍ସାର କ'ଣ ହେବ ନା ଏଇ ପରୀକ୍ଷା ନଳୀ ଏରେ, ଏଇ ପରୀକ୍ଷା ନଳୀ ଏରେ ଏଥିରେ କ'ଣ ହେବ ନା ଏଥିରେ ଆମର ଏଥିରେ ଲୁହା କଣ୍ଟାରେ ଥିବା, ଏଥିରେ ଲୁହା କଣ୍ଟାରେ କଳଙ୍କି ଲାଗିବ, କଳଙ୍କି ଲାଗିବ। କି ପାଇଁ ଲାଗିବ କହିଛି ଦେଖ, ଲେଖା ବି ହେଇଛି ଦେଖ, କହିଛି କେଉଁ ପରିସ୍ଥିତିରେ ଲୁହାରେ କଳଙ୍କି ଲାଗିବ ତାହାର ଅନୁଧ୍ୟାନ କର। ଏ ପରୀକ୍ଷା ନଳୀରେ ବାୟୁ ଏବଂ ଜଳ ଅଛି, ବି ପରୀକ୍ଷା ନଳୀରେ ବାୟୁ ଜଳରେ ଦ୍ରବଣୀୟ ନୁହେଁ, ସି ପରୀକ୍ଷା ନଳୀରେ ବାୟୁ ସୂକ୍ଷ୍ମ ଅଟେ। ତା ମାନେ ଦେଖ, ଆମେ ଯେତେବେଳେ ପରୀକ୍ଷା ନଳୀ ଏରେ ଆମେ କ'ଣ ନେଇଛେ? ଜଳ ନେଇଛେ। ତ ସେ ବାୟୁ ରହିଛି, ତ ମାନେ ଏଠି କ'ଣ ହେଲା? ବାୟୁ ବି ଜଳ ବି ଧୀରେ ଯାକ ରହିଲା କି ନାହିଁ? ଉଭୟ ବାୟୁ ଜଳ ରହିଲା। ତ ବାୟୁର ସ୍ପର୍ଶରେ ଯେତେବେଳେ ଆସିଲା ସେ ଲୁହା କଣ୍ଟାଟା, ଆଉ ଜଳର ସ୍ପର୍ଶରେ ଆସିଲା, ଉଭୟ ବାୟୁ ଏବଂ ଜଳ ସ୍ପର୍ଶରେ ଆସିଲା, ତେଣୁ ସେ ଲୁହା କଣ୍ଟାଟିରେ କ'ଣ ହେଲା ନା କଳଙ୍କି ଲାଗିଲା। କିନ୍ତୁ ପରୀକ୍ଷା ନଳୀ ବିରେ ଥିବା ଦେଖ, ଆମେ କ'ଣ ନେଇଛେ ଏଠି? ତେଲ ନେଇଛେ ଆଉ ବାୟୁ ନେଇଛେ, ଆଉ କ'ଣ ଏଠି ପାତିତ ଜଳକୁ ଆମେ ଗରମ କରି ନେଇଛେ, ହେଲା କି? ବୁଝିହେଲା କି ନାହିଁ? ତ ତାପରେ ସେଥିରେ ଆମେ କ'ଣ କଲେ ନା ଇଏ ଲୁହା କଣ୍ଟାଟା କ'ଣ ହେଲା ନା ଏ ଜଳରେ କ'ଣ ହେଲା ଭିତରେ ଡୁବିକି ରହିଲା, ଉପରେ କ'ଣ ରହିଲା ନା ତେଲ ରହିଲା। ସେ ତେଲଟାରେ କ'ଣ ହେଉଛି ନା ଏଇ ବାୟୁଟା ତେଲର ଗୋଟେ କ'ଣ ହେଲା ବହଳିଆ ଆବରଣ ସୃଷ୍ଟି ହେଲା କି ନାହିଁ? ତେଲ ଯେହେତୁ ଆମେ 1 ମିଲିଲିଟର ଆମେ ପକେଇଛେ, ତେଲ ଦେଇଛେ, ତାମାନେ ଏଇଟା ଗୋଟେ କ'ଣ ଗୋଟେ ତେଲର ଗୋଟେ ପରସ୍ତ ସିଏ କ'ଣ ହେଲା ସୃଷ୍ଟି ହେଲା। ଫଳରେ ଏ ବାୟୁ ଗୁଡ଼ାକ କ'ଣ ହେଲା ନା ଭିତରକୁ ପଶି ପାରିଲା ନାହିଁ। ଭିତରକୁ ପଶି ନ ପାରିବା ଫଳରେ କ'ଣ ହେଲା ନା ଏଇ ଲୁହା କଣ୍ଟାରେ କ'ଣ ହେଉଛି ନା କଳଙ୍କି ଲାଗିଲା ନାହିଁ। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ଏଇ ପରୀକ୍ଷା ନଳୀ ସିରେ ଆମର କ'ଣ ହେଲା ନା କେବଳ ଲୁହା କଣ୍ଟା ଥିଲା ଆଉ ସୂକ୍ଷ୍ମ ବାୟୁ ଥିଲା, ବୁଝିହେଲା କି ନାହିଁ? ମାନେ ବାୟୁ କିଛି ଥିଲା।
ତ ଏଇ ଲୁହା ଆମେ କ'ଣ ନେଇଥିଲେ? ନିର୍ଜଳୀୟ କାଲସିୟମ କ୍ଲୋରାଇଡ୍ ସୂକ୍ଷ୍ମ କାରକ ରୂପେ ନେଇଥିଲେ। ତ ଏ ବାୟୁ ଅଳ୍ପ କିଛି ଥିଲା, ସେ ବାୟୁ ଗୁଡ଼ାକ କ'ଣ କଲା ନା ଏଇ କାଲସିୟମ କ୍ଲୋରାଇଡ୍ କ'ଣ କଲା ନା ଯେତେବେଳେ ସେ ଲୁହା କଣ୍ଟାଟା କେବଳ ବାୟୁ ସ୍ପର୍ଶ ଆସିଲା, ଆଉ କ'ଣ ହେଲା ନା ସେ କାଲସିୟମ କ୍ଲୋରାଇଡ୍ଟା ଯେହେତୁ ଆମେ ସୂକ୍ଷ୍ମ କାରକ ରୂପେ ନେଇଥିଲେ, ତେଣୁ ସେ କ'ଣ ହେଲା ନା ସେ ଲୁହା କଣ୍ଟାରେ ଆଉ କଳଙ୍କି ଲାଗିଲା ନାହିଁ। ବୁଝିହେଲା କି ନାହିଁ? ତେବେ କେଉଁଥିରେ କଳଙ୍କି ଲାଗିଲା ନା ଯେଉଁଥିରେ ଆମର ବାୟୁ ଏବଂ ଜଳ ଉଭୟ ଥିଲା ଏବଂ ଲୁହା କଣ୍ଟା ଗୁଡ଼ା ଦେଖାଯାଉଥିଲା, ଫଳରେ ଏଠି କ'ଣ ବାୟୁଟା ଆରାମରେ ପ୍ରବେଶ କରିପାରିଲା। ତାପରେ ଜଳ ସହିତ ଜଳ ଏବଂ ବାୟୁ ଉଭୟ ସ୍ପର୍ଶରେ ଆସିଲା ଲୁହା କଣ୍ଟାଟା, ଫଳରେ କ'ଣ ହେଉଛି ନା କଳଙ୍କି ଲାଗିଲା। ତ ଏଥିରୁ ଆମେ କ'ଣ ଜାଣିଲେ ନା ପରୀକ୍ଷା ନଳୀ ଏରେ ଥିବା ଲୁହା କଣ୍ଟାଟି ଉଭୟ ଜଳ ଏବଂ ବାୟୁର ସଂସ୍ପର୍ଶରେ ଆସିଲା, ତେଣୁ ଲୁହା କଣ୍ଟାଟିରେ କଳଙ୍କି ଲାଗିଲା। କିନ୍ତୁ ଏଇ ପରୀକ୍ଷା ନଳୀରେ କ'ଣ ହେଉଛି ନା ବିରେ ଲୁହା କଣ୍ଟାଟି କେବଳ ଜଳ ସଂସ୍ପର୍ଶରେ ଆସିଲା, ତେଣୁ କଳଙ୍କି ଲାଗିଲା ନାହିଁ। ବୁଝିହେଲା? ଆଉ ପରୀକ୍ଷା ନଳୀ ସିରେ କ'ଣ ହେଉଛି ନା ଖାଲି ବାୟୁ ଥିଲା କି ପାଇଁ ଏଠି ତେଲଟା, ତେଲ ଯେହେତୁ ଗୋଟେ ପରୀକ୍ଷା ନଳୀ ତେଲ ଯେହେତୁ ଗୋଟେ କ'ଣ ମାନେ ପ୍ରସ୍ତର ରହିଗଲା ବହଳିଆ, ତେଣୁ ବାୟୁଟା ପ୍ରବେଶ କରିପାରିଲା ନାହିଁ, ଫଳରେ କ'ଣ ଲୁହା କଣ୍ଟାଟିରେ କଳଙ୍କି ଲାଗିଲା ନାହିଁ। ପରୀକ୍ଷା ନଳୀ ସିରେ ଆମେ କ'ଣ ନେଇଛେ ନା ଲୁହା କଣ୍ଟା ନେଇଛେ ଆଉ କ'ଣ ନା କାଲସିୟମ କ୍ଲୋରାଇଡ୍ ନେଇଥିଲେ। ତ ଏଇ କାଲସିୟମ କ୍ଲୋରାଇଡ୍ ନେବା ଦ୍ୱାରା କ'ଣ ହେଉଛି ନା ଏଇ ବାୟୁଟାକୁ କ'ଣ କରୁଛି ନା ସେ ଅଳ୍ପ କିଛି ବାୟୁ ଥିଲା ସେଟାକୁ କ'ଣ ହେଲା ସିଏ ସେଟାକୁ ସୂକ୍ଷ୍ମ କରିଦେଲା। ବୁଝିଲା? କାରକ ରୂପେ କାମ କଲା କିଏ? କାଲସିୟମ କ୍ଲୋରାଇଡ୍। ଫଳରେ ଲୁହା କଣ୍ଟାଟିରେ କ'ଣ ନା କଳଙ୍କି ଲାଗିଲା ନାହିଁ। ତ ଦେଖ ଲେଖା ହେଇଛି କ'ଣ ଦେଖ ନା କିଛି ନିର୍ଜଳୀୟ କାଲସିୟମ କ୍ଲୋରାଇଡ୍ ସି ପରୀକ୍ଷା ନଳୀ ରଖ, ଏହାକୁ କର ଦ୍ୱାରା ବନ୍ଦ କର, ବାୟୁରେ ଥିବା ଜଳୀୟ ଅଂଶକୁ ନିର୍ଜଳୀୟ କାଲସିୟମ କ୍ଲୋରାଇଡ୍ ଶୋଷଣ କରିନେଲା। ଯୋଉଟା ମୁଁ କହିଲି ଯେ ଆମେ କାଲସିୟମ କ୍ଲୋରାଇଡ୍କୁ ନେଲେ, ନିର୍ଜଳୀୟ କାଲସିୟମ କ୍ଲୋରାଇଡ୍, ସିଏ କ'ଣ ହେଲା ସେ କାରକ ରୂପେ କାମ କରିକି ସେ ଯେ ଆମେ ମାନେ ବନ୍ଦ କରିବା ପୂର୍ବରୁ କିଛି ଯେ ବାୟୁ ରହିଯାଇଥିଲା ସେ ପରୀକ୍ଷା ନଳୀ ଭିତରେ, ସେ ବାୟୁକୁ ସେ କ'ଣ କଲା ନା କାଲସିୟମ କ୍ଲୋରାଇଡ୍ଟା ଶୋଷଣ କରିନେଲା। ତ ଏହି ପରୀକ୍ଷା ନଳୀ ଗୁଡ଼ିକୁ ସେଇଭଳି କିଛି ଦିନ ପାଇଁ ରଖିଲେ, ତାପରେ ପର୍ଯ୍ୟବେକ୍ଷଣ କଲାରୁ ଜାଣିଗଲେ କ'ଣ ହେଲା ନା ପରୀକ୍ଷା ନଳୀ ଏରେ ଆମର କ'ଣ ହେଉଛି ନା ପରୀକ୍ଷା ନଳୀ ଏ ପରୀକ୍ଷା ନଳୀ ତା ଲୁହା କଣ୍ଟା ଗୋଟେ କଳଙ୍କି ଲାଗିଛି, କିନ୍ତୁ ବି ଓ ସି ରେ ପରୀକ୍ଷା ନଳୀ ଥିବା ଲୁହା କଣ୍ଟାଟିରେ କଳଙ୍କି ଲାଗିଲା ନାହିଁ। ଏ ପରୀକ୍ଷା ନଳୀରେ କଣ୍ଟା ଗୁଡ଼ିକ ଉଭୟ ଜଳବାୟୁ ସ୍ପର୍ଶରେ ରହିଥିଲା, ଯୋଉଟା ମୁଁ କହିଲି, ଏବଂ ବି ପରୀକ୍ଷା ନଳୀରେ କଣ୍ଟା ଗୁଡ଼ିକ କେବଳ ଜଳ ସ୍ପର୍ଶରେ ଆସିଲା ଏବଂ ସି ପରୀକ୍ଷା ନଳୀ ଥିବା କଣ୍ଟା ଗୁଡ଼ିକ କେବଳ ସୂକ୍ଷ୍ମ ବାୟୁ ସଂସ୍ପର୍ଶରେ ଆସିଲା। କେଉଁ ପରିସ୍ଥିତିରେ ଲୌହ ବସ୍ତୁ ଉପରେ କଳଙ୍କି ଲାଗିବ ବୋଲି ଆମେ ଜାଣିଲେ ନା ଆମେ ଜାଣିଲେ କ'ଣ ନା ଉଭୟ ଯୋଉଟା ବାୟୁ ଏବଂ ଜଳ ସ୍ପର୍ଶରେ ଆସିଲା ତେବେ ସେଗୁଡ଼ାକରେ କଳଙ୍କି ଲାଗିବ। ବୁଝିହେଲା କି ନାହିଁ? ତାପରେ ଦେଖ ସଂକ୍ଷାରଣର ଆମେ କେମିତି ପ୍ରତିରୋଧ କରିପାରିବା, ପ୍ରିଭେନ୍ସନ୍ ଅଫ୍ କରସନ୍। ବୁଝିହେଲା କି ନାହିଁ? ତ ଦେଖ ଆମେ କେମିତି ସଂକ୍ଷାରଣକୁ ମାନେ ପ୍ରତିରୋଧ କରିପାରିବା ନା ରଙ୍ଗ ତେଲ ଲଗେଇବା, ହେଲା କି? ଦେଖ ରଙ୍ଗ ତେଲ ଲଗେଇବା, ରଙ୍ଗ ଦେବା, ହେଲା କି? ରଙ୍ଗ ଦେବା ବା ତେଲ ଲଗେଇବା, ହେଲା କି? କୌଣସି ଧାତୁରେ ଗ୍ରିଜିଂ କରିଦେବା କିମ୍ବା ଜିଙ୍କ ଲେପନ, କ୍ରୋମ ପ୍ଲେଟିଂ, ହେଲା କି? ତାପରେ ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାର କଳଙ୍କି ଲାଗିବାକୁ କ'ଣ ହବ ନା ପ୍ରତିରୋଧ ଲାଗିବାକୁ ପ୍ରତିରୋଧ କରାଯାଇପାରିବ। ତ ଦେଖ ଆମେ ଯେତେବେଳେ ଗୋଟେ କ'ଣ ରଙ୍ଗ ଦେବା ଗୋଟେ ଧାତୁରେ, ହେଲା କି, ମନେକର ଲୁହାଟାରେ, ହେଲା କି, ଆମେ କ'ଣ କରୁଛେ ନା ରଙ୍ଗ ଦେଉଛେ ବା ତେଲ ଲଗାଉଛେ ବା ସେଠି ଆମେ ଗ୍ରିଜିଂ କରିଦେଉଛେ ବା ଜିଙ୍କ ଲେପନ କରିବା ବା କ୍ରୋମର ପ୍ଲେଟିଂ କରିବା ବା ଏନୋଡାଇଜିଂ ବା ମିଶ୍ର ଧାତୁ ତିଆରି ଦ୍ୱାରା ଲୁହାରେ କଳଙ୍କିକୁ ପ୍ରତିରୋଧ କରାଯାଇପାରିବ। ତ ଦେଖ ମିଶ୍ର ଧାତୁ ହେଉଛି କ'ଣ ତା ଜାଣି ରଖ ଫାଷ୍ଟ। ମିଶ୍ର ଧାତୁ କହିଲେ ଆମେ କ'ଣ ବୁଝିବା? ଦେଖ ମିଶ୍ର ଧାତୁ, ମିଶ୍ର ଧାତୁ କାହାକୁ ଆମେ କହୁଛେ ନା ଏକାଧିକ ଧାତୁର ସମଜାତୀୟ ମିଶ୍ରଣକୁ ଆମେ କହିବା କ'ଣ ନା ମିଶ୍ର ଧାତୁ। ଲେଖିଦେଉଛି ଦେଖ, ଏକାଧିକ ଧାତୁର ସମଜାତୀୟ ମିଶ୍ରଣ, ସମଜାତୀୟ ମିଶ୍ରଣ ସେଟାକୁ ଆମେ କହିବା କ'ଣ ମିଶ୍ର ଧାତୁ। ବା ସେ କହିପାରିବା ଆମେ କ'ଣ ନା ଏକ ଧାତୁ ହେଲା କି ଓ ଏକ ଅଧାତୁର ମିଶ୍ରଣକୁ ଆମେ କହିବା କ'ଣ ନା ମିଶ୍ର ଧାତୁ। ବୁଝିହେଲା କି ନାହିଁ? ତ ଦେଖ ଏଠି ଆମେ ରଙ୍ଗ ତେଲ ଲଗେଇବା, ଗ୍ରିଜିଂ ବା ଜିଙ୍କ ଲେପନ, କ୍ରୋମ ପ୍ଲେଟିଂ, ଏନୋଡାଇଜିଂ ବା ମିଶ୍ର ତିଆରି ଦ୍ୱାରା ଲୁହାରେ କଳଙ୍କି ଲାଗି ପ୍ରତିରୋଧ କରାଯାଇପାରିବ। ଠିକ୍ ସେହିପରି ଦେଖ ଆଉ ଗୋଟେ ଅଛି କ'ଣ ନା ଆମର ଜିଙ୍କ ଲେପନ ବା ଗାଲଭାନାଇଜିଂ ଏକ ପ୍ରଣାଳୀ ଯେଉଁଥିରେ ଜିଙ୍କର ଏକ ପତଳା ସ୍ତରର ଆଚ୍ଛାଦନ ଦ୍ୱାରା ଷ୍ଟିଲ୍ ଏବଂ ଲୁହାକୁ କଳଙ୍କି ଲାଗିବାରେ ପ୍ରତିରୋଧ କରାଯାଇପାରିବ। ତ ଦେଖ ଜିଙ୍କର ଆବରଣ ନଷ୍ଟ ହେଲେ ମଧ୍ୟ ଜିଙ୍କ ଲେପିତ ଜିନିଷ ଗୁଡ଼ିକ କଳଙ୍କି ଲାଗିବାରୁ ସୁରକ୍ଷିତ ରହିବ। ବୁଝିହେଲା କି ନାହିଁ? ଗାଲଭାନାଇଜିଂ ପ୍ରଣାଳୀ ଦ୍ୱାରା ମଧ୍ୟ ଆମେ କ'ଣ କରିବା ନା ଲୁହାକୁ କଳଙ୍କି ଲାଗିବାରେ ଆମେ ପ୍ରତିରୋଧ କରିପାରିବା। ବୁଝିହେଲା କି ନାହିଁ? ଯଦି ହେବ ଜିଙ୍କର ଆବରଣଟା ନଷ୍ଟ ହେବ, କିନ୍ତୁ ଜିଙ୍କ ଲେପିତ ଜିନିଷ ଗୁଡ଼ାକ କ'ଣ ହେବ ନା କଳଙ୍କି ଲାଗିବାରୁ ସେ ସୁରକ୍ଷିତ ରହିବ। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହିଛି ନା ଦେଖ ଧାତୁର ଧର୍ମରେ ଉନ୍ନତି ଆଣିବା ପାଇଁ ମିଶ୍ର ଧାତୁର ଏକ କ'ଣ ନା ମିଶ୍ର ଧାତୁର ପ୍ରସ୍ତୁତିକରଣ ଏକ ଉତ୍ତମ ପ୍ରଣାଳୀ। ହେଲା କି? ଧାତୁର ଧର୍ମରେ ଉନ୍ନତି ଆଣି ମିଶ୍ର ଧାତୁର ପ୍ରସ୍ତୁତି ଏକ ଉତ୍ତମ ପ୍ରଣାଳୀ ଅଟେ। ଏହି ପ୍ରଣାଳୀ ଦ୍ୱାରା ଆମେ ଅଦରକାରୀ ଧର୍ମ ଗୁଡ଼ିକୁ ମଧ୍ୟ ପାଇପାରିବା। ଦେଖ, ଉଦାହରଣ ସ୍ୱରୂପ ଲୁହା ଏକ କ'ଣ ନା ବହୁଳ ବ୍ୟବହୃତ ଧାତୁ, କିନ୍ତୁ ଏହାକୁ କଦାପି ଏହାର ବିଶୁଦ୍ଧ ଅବସ୍ଥାରେ ଆମେ ବ୍ୟବହାର କରିପାରିବା ନାହିଁ, ହେଲା କି? କାରଣ ବିଶୁଦ୍ଧ ଲୁହା ଅତ୍ୟନ୍ତ ନରମ। ଯଦି ଆମେ ବିଶୁଦ୍ଧ ଲୁହାଟାକୁ ନେବା, ସିଏ କ'ଣ ହେବ? ସିଏ ଅତ୍ୟନ୍ତ ନରମ ଏବଂ ସେ କ'ଣ ନା ଉତ୍ତପ୍ତ କଲେ ସହଜରେ ସେ ପ୍ରସାରିତ ହୋଇଯିବ, ବୁଝିହେଲା କି ନାହିଁ? ତେଣୁ ଆମେ କଦାପି କ'ଣ ନା ବିଶୁଦ୍ଧ ଲୁହାଟାକୁ ଆମେ କ'ଣ କରିବା ନା ବ୍ୟବହାର କରିପାରିବାନି। ଯଦି ବିଶୁଦ୍ଧ ଲୁହାଟାକୁ ଆମେ ବ୍ୟବହାର କରିବା, ସେ ଅତ୍ୟନ୍ତ ନରମ, ଟିକେ ଯଦି ଉତ୍ତପ୍ତ ହେଇଯିବ ସେ କ'ଣ ହେବ? ସହଜରେ ସେ ପ୍ରସାରିତ ହେଇଯିବ। ମାତ୍ର କହିଛି ଦେଖ, ମାତ୍ର ଏହାକୁ ଅଳ୍ପ ପରିମାଣରେ କାର୍ବନ, କାର୍ବନଟା କେତେ ହେବ? ପ୍ରାୟ 0.05% ସହ ମିଶାଇଲେ ତାହା ଶକ୍ତ ଏବଂ କଠିନ ହୋଇଯାଏ। କିଏ ନା ଆମର ଲୁହାଟା। ଦେଖ, ଏଫିଟା ପ୍ଲସ୍ କ'ଣ ନା ଆମର କାର୍ବନ, ହେଲା କି? କାର୍ବନଟା କେତେ ମିଶିବ ନା 0.05% ମିଶିଗଲେ ସେ କ'ଣ ହେବ ନା ଶକ୍ତ ହେଇଯିବ, ଶକ୍ତ ଆଉ କ'ଣ ହେବ ଓ କଠିନ ବି ହେଇଯିବ, ବୁଝିହେଲା? ତେଣୁ ଆମେ ମାନେ ଲୁହାଟାରେ କ'ଣ କରୁଛେ ନା କାର୍ବନ ଆମେ 0.05% ମିଶାଉଛେ, ଫଳରେ ସେ ଶକ୍ତ ଆଉ କଠିନ ହେଇଯାଉଛି। ଠିକ୍ ସେହିପରି ଯେତେବେଳେ ଲୁହା ନିକେଲ ଏବଂ କ୍ରୋମିୟମ ସହ ମିଶେ ଆମେ ଷ୍ଟେନଲେସ୍ ଷ୍ଟିଲ୍ ପାଇଥାଉ। ତ ଦେଖ, ଷ୍ଟେନଲେସ୍ ଷ୍ଟିଲ୍, ହେଲା କି? ତ ଦେଖ, ଏଠି ଲେଖୁଛି ଷ୍ଟେନଲେସ୍ ଷ୍ଟିଲ୍, ଷ୍ଟେନଲେସ୍ ଷ୍ଟିଲ୍, ହେଲା କି? Stainless steel. ତ ଦେଖ, ଏଇ ଷ୍ଟେନଲେସ୍ ଷ୍ଟିଲ୍ଟା ଆମର କେମିତି ହେଉଛି ନା ଲୁହା ସହିତ କିଏ ମିଶୁଛି ନା ଲୁହା ସହିତ ନିକେଲ ମିଶୁଛି। ଲୁହା ସହିତ ନିକେଲ ମିଶିଲା, ନିକେଲ ପ୍ଲସ୍ କ'ଣ ନା କ୍ରୋମିୟମ, ତିନିଟା ଧାତୁ ମିଶିଗଲେ ଆମର ଷ୍ଟେନଲେସ୍ ଷ୍ଟିଲ୍ ହେଉଛି, ବୁଝିହେଲା କି ନାହିଁ? କ୍ରୋମିୟମ, ବୁଝିହେଲା? ତ ଷ୍ଟେନଲେସ୍ ଷ୍ଟିଲ୍ଟା ଆମର କେମିତି ମିଳୁଛି ନା ଲୁହା ସବୁ ମିଶୁଛି, ତା ସହିତ ନିକେଲ ମିଶୁଛି, ତା ସହିତ କ୍ରୋମିୟମ। ପଡ଼ିବ ସର୍ଟ କ୍ୱେଶ୍ଚେନ୍। ତ ଏଇ ଷ୍ଟେନଲେସ୍ ଷ୍ଟିଲ୍ଟା ହେଉଛି କ'ଣ ନା କଳଙ୍କି ବିହୀନ, ମନେ ରଖିଦେବ, ଇଏ ହେଉଛି କଳଙ୍କି। ଷ୍ଟେନଲେସ୍ ଷ୍ଟିଲ୍ରେ କ'ଣ ହେଉଛି? କଳଙ୍କି, କଳଙ୍କି ବିହୀନ, କଳଙ୍କି ବିହୀନ ବା କଳଙ୍କିହୀନ, ବୁଝିହେଲା? ତ ଏଠି ଆମର କ'ଣ ହେବ ନା କଳଙ୍କି ଲାଗିବ ନା ଷ୍ଟେନଲେସ୍ ଷ୍ଟିଲ୍। ତ ଲୁହା, ନିକେଲ ଆଉ କ୍ରୋମିୟମ ମିଶିକିରି ଷ୍ଟେନଲେସ୍ ଷ୍ଟିଲ୍ଟା ହେଉଛି। ଆଉ କ'ଣ କଳଙ୍କି ବିହୀନ, ତା ସହିତ ଏଇ ଷ୍ଟେନଲେସ୍ଟା ଶକ୍ତ ମଧ୍ୟ, ବୁଝିହେଲା କି ନାହିଁ? ସେହିପରି ଲୁହା ଯଦି ଅନ୍ୟ କୌଣସି ପଦାର୍ଥ ସହ ମିଶେ ତେବେ ତାର ଧର୍ମ ବଦଳି ଯାଇଥାଏ। ପ୍ରକୃତରେ ଯେ କୌଣସି ଧାତୁ ଅନ୍ୟ ପଦାର୍ଥ ସହ ମିଶିଲେ ତାର ଧର୍ମ ବଦଳିଯାଏ, ଯେ ଏହି ଯେଉଁ ପଦାର୍ଥଟିକୁ ମିଶିଥାଏ ତାହା ଧାତୁ ବା ଅଧାତୁ ହୋଇପାରେ, ଯେଉଁଟା ମୁଁ କହିଲି ମିଶ୍ର ଧାତୁ। ତ ଗୋଟିଏ ମିଶ୍ର ଧାତୁ ଦୁଇ ବା ଅଧିକ ଧାତୁର ସମଜାତୀୟ ମିଶ୍ରଣ ହୋଇପାରେ କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ମିଶ୍ରଣ ମଧ୍ୟ ହୋଇପାରେ, ଯେଉଁଟାକୁ ମୁଁ କହିଲି, ହେଲା କି? ତ ଦେଖ, ପ୍ରଥମେ ପ୍ରାରମ୍ଭିକ ଧାତୁକୁ ତରଳାଯାଏ ଏବଂ ତାପରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ୟ ମୌଳିକକୁ ଏଥିରେ ଦ୍ରବୀଭୂତ କରାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ଏହାପରେ ଏହାକୁ ସାଧାରଣ ତାପମାତ୍ରାରେ ଶୀତଳ କରାଯାଏ। ତ ଦେଖ, ଏଥିରୁ ଆମେ ଜାଣିଲୁ କ'ଣ ଯେ ନା ଯେତେବେଳେ ଲୁହା ସହିତ ଆମେ ଯଦି କୌଣସି ପଦାର୍ଥ ମିଶାଉଛେ ତେବେ ତାର କ'ଣ ହେଉଛି? ଧର୍ମ ବଦଳି ଯାଉଛି, ବୁଝିହେଲା କି ନାହିଁ? ତ ଦେଖ, ତୁମେ ଜାଣିଛ, ଦେଖ, ବିଶୁଦ୍ଧ ସୁନା 24 କାରେଟ ଯୋଉଟା ନାମରେ ଜଣାଶୁଣା, ତାହା ଅତ୍ୟନ୍ତ କ'ଣ ନା ନରମ ହୋଇଥିବାରୁ ସେଥିରେ ଅଳଙ୍କାର ତିଆରି ହୋଇପାରେ ନାହିଁ। ତ ଏହାକୁ ଶକ୍ତ କରିବା ପାଇଁ ଏଥିରେ ରୂପା କିମ୍ବା ତମ୍ବା ମିଶାଯାଏ, ହେଲା କି? ତେଣୁ ଏଇ ଯେ ବିଶୁଦ୍ଧ ସୁନା 24 କାରେଟ ଯୋଉଟାକୁ ଆମେ କହୁଛେ, ସେ ଅତ୍ୟନ୍ତ ନରମ। ତେଣୁ ସେ ଏତେ ନରମ ଯେ ସେଥିରେ କ'ଣ ନା ଅଳଙ୍କାର ତିଆରି ହୋଇପାରିବ ନାହିଁ। ତେଣୁ ତାକୁ ଶକ୍ତ କରିବା ପାଇଁ ଆମେ ରୂପା ଆଉ ତମ୍ବା ମିଶାଉଛେ। ସାଧାରଣତଃ ଭାରତରେ 22 କାରେଟ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହୋଇଥାଏ। ତାମାନେ 24 କାରେଟ ତ ଆମେ ବିଶୁଦ୍ଧ ସୁନା ଯେଉଁଟା କ'ଣ 24 କାରେଟ ସୁନା ଯେଉଁଟା କହୁଛେ, ସେ ଏତେ ନରମ ଯେ ସେଥିରେ କ'ଣ ହେବ, ସେ ଅଳଙ୍କାର ତିଆରି ହୋଇପାରେନି। ତେଣୁ ସେ ତାକୁ ଶକ୍ତ କରିବା ପାଇଁ ଆମେ ରୂପା ମିଶେଇଥାଉ କିମ୍ବା କିଛି ତମ୍ବା ମିଶେଇଥାଉ, ଫଳରେ କ'ଣ ହେବ, ସେ ଶକ୍ତ ଆଉ ଟାଣ ହେଇଥାଏ। ତ ଆମେ ଭାରତରେ କ'ଣ ନା 22 କାରେଟ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହୃତ ହେଉଛି। ଅର୍ଥାତ୍ 22 ଭାଗ ବିଶୁଦ୍ଧ ସୁନା ସହ 2 ଭାଗ କ'ଣ ନା ତମ୍ବା କିମ୍ବା ରୂପା ମିଶାଇ ମିଶ୍ର ଧାତୁ ପ୍ରସ୍ତୁତ କରାଯାଏ। ତ ଦେଖ, ଏଠି କହିଛି ଯଦି ଗୋଟିଏ ଧାତୁ ପାରଦ ହୁଏ ତେବେ ଏହାର ମିଶ୍ର ଧାତୁକୁ ଆମେ କ'ଣ କହିବା ନା ଆମାଲଗମ ବୋଲି କହିବା, ବୁଝିହେଲା କି ନାହିଁ? ତାମାନେ ପାରଦର ମିଶ୍ର, ସର୍ଟ କ୍ୱେଶ୍ଚନ ପଡ଼ିବ, ପାରଦର ମିଶ୍ର ଧାତୁ, ପାରଦର ମିଶ୍ର ଧାତୁ କିଏ ନା ପାରଦର ମିଶ୍ର ଧାତୁ ହେଉଛି ଆମାଲଗମ, ଆମାଲଗମ, ବୁଝିହେଲା କି ନାହିଁ? ତ ଗୋଟିଏ ମିଶ୍ର ଧାତୁର ବିଦ୍ୟୁତ ପରିବାହିତା ଏବଂ ଗଳନାଙ୍କ ମିଶ୍ର ଧାତୁ ଠାରୁ କମ୍ ଅଟେ। ଉଦାହରଣ ସ୍ୱରୂପ ପିତ୍ତଳ ହେଉଛି ତମ୍ବା ଏବଂ ଜିଙ୍କର କ'ଣ ହେଉଛି ନା ଏକ ମିଶ୍ର ଧାତୁ। ତାମାନେ ଦେଖ, ପିତ୍ତଳଟା କେମିତି ସୃଷ୍ଟି ହେଉଛି? ପିତ୍ତଳଟା ତମ୍ବା ପ୍ଲସ୍ ଜିଙ୍କ, ତମ୍ବା ସହିତ ଜିଙ୍କ, ହେଲା କି? ତମ୍ବାଟା ହେଉଛି Cu, ଜିଙ୍କଟା ହେଉଛି Zn। ପିତ୍ତଳଟା ତମ୍ବା ସହିତ ଜିଙ୍କ, ତମ୍ବା ଆଉ ଜିଙ୍କ ମିଶିଲା ପରେ ପିତ୍ତଳଟା ସୃଷ୍ଟି ହେବ, ବୁଝିହେଲା କି ନାହିଁ? ତ ଦେଖ, କିନ୍ତୁ ଏ ପିତ୍ତଳଟାକୁ କ'ଣ ହେଉଛି ନା ଏ ପିତ୍ତଳ ହେଉଛି ବିଦ୍ୟୁତ କୁପରିବାହୀ, ବିଦ୍ୟୁତ କୁପରିବାହୀ। ପିତ୍ତଳଟା କ'ଣ ବିଦ୍ୟୁତର କୁପରିବାହୀ। ସେଠି କ'ଣ ବିଦ୍ୟୁତଟା ପ୍ରବାହ କଲେ, ସେଟା ପ୍ରବାହିତ କଲେ ସେତେ କରେଣ୍ଟ ଲାଗିବ, ମାନେ କରେଣ୍ଟ ଆସିବ ନାହିଁ, ହେଲା କି? ବିଦ୍ୟୁତଟା ପ୍ରବାହିତ ହିଁ ହେବ ନାହିଁ, କୁପରିବାହୀ। କିନ୍ତୁ ଯଦି ଆମେ ଯିବା ତମ୍ବାକୁ ଦେଖିବା, ସେ ତମ୍ବା ହେଉଛି କ'ଣ ନା ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସୁପରିବାହୀ। ବୁଝି ହେଲା କି ନାହିଁ? ଠିକ୍ ସେହିପରି ଦେଖ କ'ଣ କହିଛି ନା, ଆମେ ଏଠି ପିତ୍ତଳଟା ମିଶ୍ର ଧାତୁ ଯେତେବେଳେ ତମ୍ବା ଆଉ ଜିଙ୍କ୍ ମିଶିବ, ତମ୍ବାଟା ସୁପରିବାହୀ, ତା ସହିତ ଯଦି ଜିଙ୍କ୍ ମିଶିଯିବ ପିତ୍ତଳ ହେଇଯିବ। ତ ଏ ପିତ୍ତଳ ସେତେବେଳେ କ'ଣ ହବ? ବିଦ୍ୟୁତ କୁପରିବାହୀ ହେଇଯିବ। ବୁଝିହେଲା କି ନାହିଁ? ତମ୍ବାଟା ଯଦି ଖାଲି ଆମେ ନେବା, ସେ ବିଦ୍ୟୁତ ସୁପରିବାହୀ, ସେଠି ଆମର କ'ଣ ହବ? ବିଦ୍ୟୁତଟା ପ୍ରବାହିତ ହବ। କିନ୍ତୁ ଯେତେବେଳେ ଆମେ ତମ୍ବା ସହିତ ଜିଙ୍କଟା ମିଶେଇ ଦେବା, ସେ ପିତ୍ତଳ ସୃଷ୍ଟି ହେବ। କିନ୍ତୁ ସେ ପିତ୍ତଳଟା କ'ଣ ହେଇଯିବ ନା, ସେଟା ବିଦ୍ୟୁତ ସୁପରିବାହୀ ହେବନି, ସେ ବିଦ୍ୟୁତ କୁପରିବାହୀ ହେଇଯିବ। ବୁଝିହେଲା? ଏଇଟା ମନେ ରଖିବ। ଠିକ୍ ସେହିପରି ଦେଖ କ'ଣ କହିଛି ନା, ସେହିପରି ବ୍ରଞ୍ଚ ହେଉଛି ତମ୍ବା ଏବଂ ଟିଣ ମାନେ CuSNର ଏକ ମିଶ୍ର ଧାତୁ। କିନ୍ତୁ ଏହି ମିଶ୍ର ଧାତୁ ଗୁଡ଼ିକ ବିଦ୍ୟୁତ କୁପରିବାହୀ ହେଲା ବେଳେ ତମ୍ବାକୁ ବିଦ୍ୟୁତ ପରିପଥ ତିଆରି ପାଇଁ ବ୍ୟବହାର କରାଯାଏ। ତ ଦେଖ, ଏଠି ଆମର ଆସିଲା କ'ଣ ନା ବ୍ରଞ୍ଚ। ବ୍ରଞ୍ଚଟା ବି କ'ଣ ନା ସିଏ ବିଦ୍ୟୁତର କୁପରିବାହୀ ହେଇଯିବ। ତାହେଲେ ବ୍ରଞ୍ଚଟା କେମିତି ସୃଷ୍ଟି ହେଉଛି ନା, ତମ୍ବା ସହିତ ଆମର କ'ଣ ଟିଣ, ହେଲା କି? ତମ୍ବାଟା ହେଉଛି କ'ଣ Cu, ଟିଣଟା ହେଉଛି କ'ଣ ଆମର Sn, ହେଲା କି? ମିଶିକିରି ଆମର କ'ଣ ହେଉଛି ମାନେ ବ୍ରଞ୍ଚ ସୃଷ୍ଟି ହେଉଛି। ବୁଝିହେଲା କି ନାହିଁ? ତମ୍ବା ପ୍ଲସ୍ ଟିଣ ହେଉଛି ବ୍ରଞ୍ଚ। ତମ୍ବା ପ୍ଲସ୍ ଜିଙ୍କ ହେଉଛି କ'ଣ ଆମର ପିତ୍ତଳ। ମାନେ ଆଉ ତମ୍ବାଟା ହେଉଛି ବିଦ୍ୟୁତ ସୁପରିବାହୀ, ଠିକ୍ ସେହିପରି ତମ୍ବା ହେଉଛି କ'ଣ ନା ବିଦ୍ୟୁତ ସୁପରିବାହୀ। କିନ୍ତୁ ବ୍ରଞ୍ଚଟା ହେଉଛି କ'ଣ ନା ବିଦ୍ୟୁତ କୁପରିବାହୀ। ଯଦି ତମ୍ବା ଆଉ ଟିଣ ମିଶିଯିବ, ସିଏ ହେଇଯିବ ବ୍ରଞ୍ଚ। ତେଣୁ ବ୍ରଞ୍ଚଟା ହେଇଯିବ କ'ଣ ନା ବିଦ୍ୟୁତ କୁପରିବାହୀ। ବୁଝିହେଲା? ଠିକ୍ ସେହିପରି ଦେଖ, ସଲ୍ଡରର ସୀସା ଓ ଟିଣର ଏକ ମିଶ୍ରଣ। ସର୍ଟ କ୍ୱେଶ୍ଚନ୍ ମନେ ରଖିବ, ହେଲା କି? ସଲ୍ଡରଟା କ'ଣ, କାହାର ସଲ୍ଡରଟା କେମିତି ହେଉଛି, କାହା କୋଉଟା କୋଉଟା ମିଶିଲେ, ଧାତୁ ଗୁଡ଼ାକ ମିଶିଲେ ସଲ୍ଡର ହେଉଛି ନା, ସଲ୍ଡର ହେଉଛି ଆମର ସୀସା ପ୍ଲସ୍ ଟିଣ, ହେଲା କି? ମିଶିକିରି ଆମର ହେଉଛି କ'ଣ ନା ଆମର ମାନେ ସୀସାଟା ହେଉଛି କ'ଣ Pb, ଆଉ ଟିଣଟା ହେଉଛି କ'ଣ ଆମର Sn। ତେଣୁ ଏଇ ସୀସା ଆଉ ଟିଣ ମିଶିଲେ ଆସିଯାଉଛି ଆମର ସଲ୍ଡର। ବୁଝିହେଲା? ଇଏ ହେଉଛି ମିଶ୍ର। ସଲ୍ଡରଟା ହେଉଛି କ'ଣ ଗୋଟେ ମିଶ୍ର ଧାତୁ। ପିତ୍ତଳ ଆଉ ବ୍ରଞ୍ଚ ବି ଗୋଟେ ମିଶ୍ର ଧାତୁ, କାରଣ ପିତ୍ତଳଟା ତମ୍ବା ଆଉ ଜିଙ୍କ ସହିତ ମିଶିକି ମିଶିଲେ ହେଉଛି ପିତ୍ତଳ, ତମ୍ବା ଆଉ ଟିଣ ମିଶିଲେ ବ୍ରଞ୍ଚ। ବ୍ରଞ୍ଚଟା ହେଉଛି ଗୋଟେ ମିଶ୍ର ଧାତୁ, ସଲ୍ଡର ବି ହେଉଛି ଗୋଟେ ମିଶ୍ର ଧାତୁ। କିପାଇଁ ନା ସୀସା ଆଉ ଟିଣ ମିଶିକିରି ସଲ୍ଡର ହେଉଛି। ତ ଦେଖ, ସଲ୍ଡରଟା କୋଉଠି ହେଉଛି ନା, ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବା ବିଦ୍ୟୁତ ତାରର ଝଳେଇ ବା ସଂଯୋଗରେ ବ୍ୟବହାର କରାଯାଏ। କାହାକୁ? ଏଇ ସଲ୍ଡରକୁ। ଯେହେତୁ ସଲ୍ଡର ହେଉଛି ସୀସା ଆଉ ଟିଣର ଏକ ମିଶ୍ର ଧାତୁ, ଏହା ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବାରୁ ବିଦ୍ୟୁତ ତାରର ଝଳେଇ ବା ସଂଯୋଗରେ ବ୍ୟବହାର କରାଯାଏ। ତ ଦେଖ, ଠିକ୍ ସେହିପରି ଦେଖ, ଆମ ଯେ ଦିଲ୍ଲୀରେ ଯେଉଁ କୁତୁବ ମିନାର ଅଛି, ତ ଦେଖ, ସେ 1600 ବର୍ଷ ପୂର୍ବେ କ'ଣ ହେଲା ସେଟା ତିଆରି ହେଇଥିଲା। କେତେ? 1600 ବର୍ଷ ପୂର୍ବେ। ସେ କୁତୁବ ମିନାରରେ କ'ଣ ହେଉଛି ନା, ନିକଟ ଏକ ଲୌହ ସ୍ତମ୍ଭ ତିଆରି କରାଯାଇଥିଲା। ଯେଉଁମାନେ ଏହାକୁ ଯେଉଁ ଉନ୍ନତ ପ୍ରଣାଳୀରେ ତିଆରି କରିଥିଲେ, ତାହା ଲୁହାକୁ କଳଙ୍କିରୁ ରକ୍ଷା କରିଛି। ବୁଝିହେଲା କି ନାହିଁ? ଏପର୍ଯ୍ୟନ୍ତ ସେ କୁତୁବ ମିନାରରେ କ'ଣ ହେଉଛି ନା କଳଙ୍କି ଲାଗେ ନାହିଁ। ତ ସେଟା କ'ଣ ସେ ସ୍ୱତନ୍ତ୍ର ଉନ୍ନତି ପ୍ରଣାଳୀରେ ମାନେ ନିର୍ମାଣ କରିଛନ୍ତି, ମାନେ କ'ଣ ସେ ଲୁହାଟା ଯେମିତି କଳଙ୍କି ଲାଗିବ ନାହିଁ, ହେଲା କି? ତ ଏହି ଲୌହ ସ୍ତମ୍ଭର ଉଚ୍ଚତା 8 ମିଟର ଏବଂ ଓଜନ ହେଉଛି 6 ଟନ୍, ମାନେ 6000 କିଲୋଗ୍ରାମ ହେଲା। ଏପର୍ଯ୍ୟନ୍ତ ସେଠି କ'ଣ କଳଙ୍କି ଲାଗେନି। ତାମାନେ ଲୁହା ସହିତ କିଛି ମିଶା ହେଇଛି, କଳଙ୍କି ବିହୀନ କରାହେଇଛି ମିଶେଇକି। ବୁଝିହେଲା କି ନାହିଁ? ଯେମିତି ଆମର ଲୁହାଟା, ଆମର ଲୁହା ନିକେଲ ଆଉ କ୍ରୋମିୟମ କଲେ ଆମର ଷ୍ଟେନଲେସ୍ ଷ୍ଟିଲ୍ ହେଉଛି, ସେଥିରେ କଳଙ୍କି ଲାଗୁନି। ଠିକ୍ ସେହିପରି ସେ କୁତୁବ ମିନାର ଯେଉଁ ଲୁହାଟା ଅଛି, ଲୌହ ସ୍ତମ୍ଭଟା, ସେଥିରେ ଆମର ଲୁହା ସହିତ କିଛି ମିଶା ହେଇଛି, ଫଳରେ କ'ଣ ସେଥିରେ ଆମର କଳଙ୍କି ଲାଗୁନାହିଁ ସେଥିରେ। ତ ଦେଖନ୍ତୁ, ଆମେ କ'ଣ ଜାଣିଲେ ନା ମୌଳିକ ଗୁଡ଼ିକ ଧାତୁ ଏବଂ ଅଧାତୁ ରୂପେ ବିଭାଗୀକରଣ କରାଯାଇପାରିବ। ଧାତୁ ଗୁଡ଼ିକ ଔଜ୍ଜଲ୍ୟ, ନମନୀୟ, ତନ୍ୟ ଏବଂ ତାପ ଓ ବିଦ୍ୟୁତର ସୁପରିବାହୀ। ସାଧାରଣ ତାପମାତ୍ରାରେ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି, କେବଳ ପାରଦ ତରଳ ଅବସ୍ଥାରେ ଥାଏ। ତାପରେ ଆମେ ଜାଣିଲେ କ'ଣ ନା ଧାତୁ ଗୁଡ଼ିକ ଅଧାତୁକୁ ଇଲେକ୍ଟ୍ରନ ଦେଇ ଯୁକ୍ତାତ୍ମକ ଆୟନରେ ପରିଣତ କରନ୍ତି। ଠିକ୍ ସେହିପରି ଜାଣିଲେ ଧାତୁ ଗୁଡ଼ିକ ଅମ୍ଳଜାନ ସହ ମିଶି କ୍ଷାରୀୟ ଅକ୍ସାଇଡ୍ ସୃଷ୍ଟି କରନ୍ତି, ହେଲା କି? ଆଲୁମିନିୟମ ଅକ୍ସାଇଡ୍, ଜିଙ୍କ ଅକ୍ସାଇଡ୍ ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ଅକ୍ସାଇଡ୍ର ଧର୍ମ ପ୍ରଦର୍ଶନ କରନ୍ତି। ଏହାକୁ ଆମେ କହୁଛେ ଏମ୍ଫୋଟରିକ୍ ଅକ୍ସାଇଡ୍। ବୁଝିହେଲା କି ନାହିଁ? ଠିକ୍ ସେହିପରି ଦେଖ, ଆମର ଏଠି ତାମାନେ ଏଠି କ'ଣ ଜାଣିଲେ? ଆଲୁମିନିୟମ ଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍ ଉଭୟ କ'ଣ ନା କ୍ଷାରୀୟ ଓ ଅମ୍ଳୀୟ ଅକ୍ସାଇଡ୍ର ଧର୍ମ ପ୍ରଦର୍ଶନ କରନ୍ତି। ଉଦାହରଣ, ଏମ୍ଫୋଟରିକ୍ ଅକ୍ସାଇଡ୍ ଉଦାହରଣ କହିଲେ ଆଲୁମିନିୟମ ଅକ୍ସାଇଡ୍ ଯିବ ଆଉ ଜିଙ୍କ ଅକ୍ସାଇଡ୍ ଯିବ। ବିଭିନ୍ନ ଧାତୁ ଗୁଡ଼ିକ ଜଳ ଏବଂ ଲଘୁ ଅମ୍ଳ ସହ ମିଶି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରନ୍ତି। ତାପରେ ଅଧକ୍ରମରେ ସଜା ହେଇଥିବା ପ୍ରତିକ୍ରିୟାଶୀଳ କେତେକ ଶ୍ରେଣୀ ଧାତୁକୁ ସକ୍ରିୟତା ଅନୁକ୍ରମ କୁହାଯାଏ। ତ ସକ୍ରିୟତା ଅନୁକ୍ରମରେ ଉଦ୍ଜାନ ଉର୍ଦ୍ଧ୍ୱରେ ଥିବା ଧାତୁ ଗୁଡ଼ିକ ଲଘୁ ଅମ୍ଳରୁ ଉଦ୍ଜାନ ଅପସାରଣ କରନ୍ତି। ତାପରେ ଧାତୁ ଗୁଡ଼ିକ ପ୍ରକୃତିରେ ମୁକ୍ତ ମୌଳିକ କିମ୍ବା ଯୌଗିକ ରୂପରେ ମିଳିଥାନ୍ତି। ତ ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ତାର ଲବଣ ଦ୍ରବଣରୁ ବିସ୍ଥାପନ କରେ। ତ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ଏବଂ ପରେ ଶୋଧନ କରି ବ୍ୟବହାର କରି ଉପଯୋଗ ଧାତୁ ନିଷ୍କାସନ କୁହାଯାଏ। ମିଶ୍ର ଧାତୁ ହେଉଛି ଦୁଇ ବା ତତୋଧିକ ସମଜାତୀୟ ଧାତୁର ଏକ ମିଶ୍ରଣ କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଧାତୁର ମିଶ୍ରଣ। ଲୁହା ପରି କେତେକ ଧାତୁର ପୃଷ୍ଠ ଅଧିକ ସମୟ ଆର୍ଦ୍ର ବାୟୁର ସଂସ୍ପର୍ଶରେ ଆସିଲେ କ୍ଷୟପ୍ରାପ୍ତ ହୁଏ।
ଅଧାତୁର ଧର୍ମ ଧାତୁର ବିପରୀତ ଅଟେ। ସେମାନେ ନମନୀୟ କିମ୍ବା ତନ୍ୟ ନୁହନ୍ତି। ସେମାନେ ତାପ ଓ ବିଦ୍ୟୁତର କୁପରିବାହୀ ଅଟନ୍ତି। କେବଳ ଗ୍ରାଫାଇଟ୍ ହେଉଛି କ'ଣ ନା ଗୋଟେ ଅଧାତୁ ହେଲେ ମଧ୍ୟ ସେ ବିଦ୍ୟୁତ ପରିବହନ କରିଥାଏ। ଅଧାତୁ ଗୁଡ଼ିକ ଲଘୁ ଅମ୍ଳ ସହ ଉଦ୍ଜାନ ବିସ୍ଥାପନ କରନ୍ତି ନାହିଁ। ସେମାନେ ଉଦ୍ଜାନ ସହ ପ୍ରତିକ୍ରିୟା କରି ହାଇଡ୍ରାଇଡ୍ ସୃଷ୍ଟି କରନ୍ତି। ଏଗୁଡ଼ାକ ସବୁ ଜାଣିଲେ। ତ ଦେଖ, ଧାତୁ ଏବଂ ଅଧାତୁର ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲେ, ପୁରା ସରିଗଲା ବିଷୟଟା। ତ ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନାବଳୀ, ଧାତୁ ଅଧାତୁର ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.